Praise be the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଅନୁଗ୍ରହକାରୀ ପିତା ପରମେଶ୍ୱର ଆମମାନଙ୍କୁ ଅନେକ ଦୟା କରିଅଛନ୍ତି, ଅନେକ ଆଶୀର୍ବାଦ କରିଅଛନ୍ତି, ଅନେକ ମଙ୍ଗଳଦାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଅପର୍ଯ୍ୟାପ୍ତ ପ୍ରେମ କରିଅଛନ୍ତି, ଅତୁଳନୀୟ ସ୍ନେହରେ ଆମମାନଙ୍କୁ ସେ ସ୍ନେହ କରିଅଛନ୍ତି। ସେଥିପାଇଁ ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ, ତାଙ୍କର ଧନ୍ୟବାଦ ହେଉ। ଯେହେତୁ ପ୍ରଭୁ ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ଦିନ ଦେଇଅଛନ୍ତି, ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଆମମାନଙ୍କୁ ଦେଇଅଛନ୍ତି, ଅନେକ ମଙ୍ଗଳଦାନ ଦେଇଅଛନ୍ତି। ସେଥିମଧ୍ୟରୁ ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ଗୌରବ ହେଉ, ପ୍ରଶଂସା ହେଉ। ଆମମାନଙ୍କର ପ୍ରତିଟି ବିଷୟରେ ସେ ଯତ୍ନ ତତ୍ତ୍ୱ ମଧ୍ୟ ନେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆମମାନଙ୍କୁ ଏକ ନୂତନ ପ୍ରାତଃକାଳ, ନୂତନ ଦିନ ଦେଇଅଛନ୍ତି। ଏ ପ୍ରାତଃକାଳରେ ଆମେ ତାଙ୍କର ଗୌରବ କରିବା, ତାଙ୍କର ବାକ୍ୟ ଧ୍ୟାନ କରିବା ଆବଶ୍ୟକତା ରହିଅଛି। ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରଭୁ ଆମମାନଙ୍କର ସହାୟ ହୁଅନ୍ତୁ, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ। ଆମମାନଙ୍କର ପ୍ରକୃତ କର୍ତ୍ତବ୍ୟରେ ଯେପରି ଆମେ ଅଗ୍ରସର ହେଇପାରୁ, ସେହି ପ୍ରକାର ସୁଯୋଗ ଶକ୍ତି ପ୍ରଭୁ ଆମମାନଙ୍କୁ ପ୍ରଦାନ କରନ୍ତୁ। ମୁଁ ପାଷ୍ଟର ସତୀଶ ଲିମା, ନିମପୁରା, ଖଡ଼ଗପୁର ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର ଜଣାଇବା ସହିତ ଆଜିର ଏହି ପ୍ରାତଃକାଳରେ ବାକ୍ୟ ଆଲୋଚନାରେ ଆପଣଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ଦୟା କରିଅଛନ୍ତି। ତାଙ୍କର ସକଳ କାର୍ଯ୍ୟ ଆମମାନଙ୍କର ଆନନ୍ଦର ପୂର୍ଣ୍ଣତା ନିମନ୍ତେ, ଆମମାନଙ୍କର ଆତ୍ମିକ ଉନ୍ନତି ନିମନ୍ତେ ସେ ଯାହା ମଧ୍ୟ କରିଅଛନ୍ତି, ଆମ୍ଭମାନଙ୍କ ନିମନ୍ତେ କରିଅଛନ୍ତି। ତାଙ୍କର ସକଳ କର୍ମରେ ଆମମାନେ, ତାଙ୍କର ଯୋଜନା ମଧ୍ୟରେ ଆମମାନେ ଅଟୁ, କାରଣ ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ଅନନ୍ତ ଜୀବନ, ଆମମାନଙ୍କର ଆତ୍ମାର ରକ୍ଷା, ଆମମାନଙ୍କର ପ୍ରାଣର ରକ୍ଷା, ଆମମାନଙ୍କର ଜୀବନର ସୁରକ୍ଷା, ଏହା ହିଁ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ, ତାଙ୍କର ସମସ୍ତ କର୍ମ ତାହା ହିଁ ଅଟେ। ଆମେ ଯେପରି ତାଙ୍କର ସାନ୍ନିଧ୍ୟ ମଧ୍ୟରେ ରହିପାରୁ, ତାଙ୍କର ଉପସ୍ଥିତି ମଧ୍ୟରେ ରହି ତାଙ୍କର ସ୍ତୁତି, ବନ୍ଦନା, ଗୌରବ, ମହିମା, କୀର୍ତ୍ତନ ଆମମାନେ କରୁ, ଏହା ତାଙ୍କର ଇଚ୍ଛା, ତାଙ୍କର ସଂକଳ୍ପ, ତାଙ୍କର ଯୋଜନା ଏହା ଅଟେ। ଏହା ପ୍ରତିଟି ମନୁଷ୍ୟମାନଙ୍କର କର୍ତ୍ତବ୍ୟ। ମନୁଷ୍ୟମାନଙ୍କ ଉପରେ ଏହି ଦାୟିତ୍ୱ ଦିଆଯାଇଅଛି। ସେମାନେ ଆପଣା ପରମେଶ୍ୱରଙ୍କର ଗୌରବ କୀର୍ତ୍ତନ କରିବେ, ପରମେଶ୍ୱରଙ୍କର ପ୍ରଶଂସା କରିବେ, ପରମେଶ୍ୱରଙ୍କ ପଥରେ ପବିତ୍ରତାର ସହିତ ସେମାନେ ଗମନ କରିବେ, ଆପଣା ଆତ୍ମା ବିଷୟରେ ଚିନ୍ତା କରିବେ। ଏହା ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଅଟେ। ଆଉ ସେଥିପାଇଁ ପରମେଶ୍ୱର ଅନେକ ଅନୁଗ୍ରହ, ଅନେକ ମଙ୍ଗଳଦାନ, ଅନେକ ଆଶୀର୍ବାଦ ସେ ପ୍ରଦାନ କରିଅଛନ୍ତି। କିନ୍ତୁ ବେଳେବେଳେ ମନୁଷ୍ୟ ସେଇ ଆଶୀର୍ବାଦ, ସେଇ ଅନୁଗ୍ରହକୁ ବୁଝିପାରେ ନାହିଁ ଏବଂ ନ ବୁଝିପାରି ସେ ବେଳେବେଳେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ ଦୂରକୁ ଚାଲି ଯାଇଥାଏ। ମନୁଷ୍ୟର ଜୀବନରେ ବା ତା ଜୀବନରେ ପରମେଶ୍ୱର ଯେତେ ସମୂହ, ଯେତେ ଗୁଡ଼ିକ ସେଇ ଆଶୀର୍ବାଦର ଯୋଜନା, ସଂକଳ୍ପ ସବୁ କରିଅଛନ୍ତି, ସେ ସଂକଳ୍ପ ମଧ୍ୟରୁ ସେ ନିଜକୁ ବଞ୍ଚିତ କରିଦେଇଥାଏ। ମନ୍ଦ ଆମୋଦ ପ୍ରମୋଦରେ ମାତି ରହି, ମନ୍ଦ ସାଙ୍ଗସାଥିରେ ମାତି ରହି, ନିଶାଦ୍ରବ୍ୟରେ ମାତି ରହି, ଆଳସ୍ୟ ପରାୟଣତା ହୋଇ, ଅବହେଳା କରି ନିଜ ଦାୟିତ୍ୱରୁ ନିଜକୁ ରକ୍ଷା କରିବା ପାଇଁ ଏ ପ୍ରକାର ସମସ୍ତ ମନ୍ଦ କାର୍ଯ୍ୟ ସବୁ କରି ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଏ। ପରମେଶ୍ୱର ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ସେ କୁହନ୍ତି, ଆମେ ଦୁଷ୍ଟର ମରଣରେ ସନ୍ତୁଷ୍ଟ ନୋହୁଁ। ପରମେଶ୍ୱର ଯେତେ ମଙ୍ଗଳଦାନ, ଅନୁଗ୍ରହ ପ୍ରଦାନ କରିଅଛନ୍ତି, ତାହା ମନୁଷ୍ୟ ନିମନ୍ତେ। ମନୁଷ୍ୟ ଯେପରି ସେଇ ଅନୁଗ୍ରହ ମଙ୍ଗଳଦାନରେ ପରିପୂର୍ଣ୍ଣ ହେବ ଏବଂ ପରମେଶ୍ୱରଙ୍କର ଗୌରବ କରି ପରମେଶ୍ୱରଙ୍କ ପଥରେ ସେ ଯେପରି ଗମନ କରିବ, ଏହା ହିଁ ମନୁଷ୍ୟର କର୍ତ୍ତବ୍ୟ ଆଉ ପରମେଶ୍ୱରଙ୍କର ଇଚ୍ଛା ଅଟେ। ସେଥିପାଇଁ ଅନେକ ବିଷୟ, ଅନେକ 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 ବିଷୟ ମନୁଷ୍ୟକୁ ପରମେଶ୍ୱର ପ୍ରଦାନ କରିଅଛନ୍ତି। ଆଜି ଆମମାନେ ସେଇ ପ୍ରକାର କିଛି ବିଷୟ ଆଜି ଆମମାନେ ଆଲୋଚନା କରିବା। ମୋ ସହିତ ଦୟାକରି ଖୋଲନ୍ତୁ ଏବ୍ରୀ ପୁସ୍ତକ ତାର 12 ପର୍ବ। ଆମମାନେ 12 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା, କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ କେବଳ 15 ପଦ ହେବ। କିନ୍ତୁ ପୃଷ୍ଠଭୂମିକୁ ପ୍ରାଞ୍ଜଳ ଭାବରେ ବୁଝିବା ନିମନ୍ତେ ଆମମାନେ 12 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଲେଖା ଅଛି, ଅତଏବ ତୁମେମାନେ ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର। ପୁଣି ଆପଣା ଆପଣା ପାପ ନିମନ୍ତେ ସଳଖ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଏ। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ଈଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ, ସେଥିର ଅନୁସରଣ କର। କାଳେ କେହି ଈଶ୍ୱରଙ୍କର ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମ୍ଭମାନଙ୍କ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ପ୍ରଭୁ ଏ ପଠିତ ଅଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ, ଏହି ବାକ୍ୟକୁ ବୁଝିବା ପାଇଁ ପ୍ରଭୁଙ୍କ ନିକଟରେ ଆମମାନେ ଜ୍ଞାନ ମାଗିବା ଏବଂ ପ୍ରଭୁଙ୍କ ନିକଟରେ ନିଜକୁ ଆମମାନେ ସମର୍ପଣ କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମର ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ ହଉ, ପ୍ରଶଂସା ହଉ, ଗୌରବ ହେଉ। ତୁମେ ବାକ୍ୟ ରୂପେ ପରମେଶ୍ୱର, ଯିଏ ଆଦ୍ୟରୁ ଥିଲେ, ଯିଏ ପରେ ଆମମାନଙ୍କର ଉଦ୍ଧାର ପାଇଁ ଦେହବନ୍ତ ହେଲେ, ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କ ସଙ୍ଗେ ବାସ କଲେ, ତୁମେ ସେଇ ବାକ୍ୟ ରୂପେ ପରମେଶ୍ୱର ଅଟ, ଯାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ପ୍ରଭୁ, ତୁମେ ସେଇ ଅଟ ପିତା, ଧନ୍ୟବାଦ ହଉ। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ଯେପରି ବୁଝିପାରିବୁ, ପାଳନ କରିପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କୁ ଆଶୀର୍ବାଦ କର। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଏ ବାକ୍ୟ ଦ୍ୱାରା ଯେପରି ଆମମାନେ ଅସଜଡ଼ା ଜୀବନକୁ ସଜାଡ଼ି ପାରୁ, ନିଜ ମଧ୍ୟରେ ଥିବା ଦୁର୍ବଳତା, ନିଜ ମଧ୍ୟରେ ଥିବା ତୁମରି ସେଇ ଅପ୍ରୀତିକର ବିଷୟକୁ ଆମେ ଜାଣିପାରିବୁ ଏବଂ ତାକୁ ବାହାର କରିପାରିବୁ, ସେଥିପାଇଁ ତୁମେ ଆମମାନଙ୍କ ହୃଦୟର ଚକ୍ଷୁକୁ ଉନ୍ମୁକ୍ତ କର। ନିଜକୁ ସମର୍ପଣ କରୁଅଛୁ ପିତା, ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ଦୟା କର। ଗୌରବ ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଅନେକ ବିଷୟ ପ୍ରଦାନ କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ଦୟା କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଅନେକ ମଙ୍ଗଳଦାନ ଦେଇଅଛନ୍ତି। ତାଙ୍କ ମଙ୍ଗଳଦାନମାନଙ୍କ ବିଷୟରେ ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 7 ପଦରୁ ତଳ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। ଲେଖା ଅଛି, ଆତ୍ମାଙ୍କର ଗୁଣ ପ୍ରକାଶ ନିମନ୍ତେ, ମଣ୍ଡଳୀର ନିଷ୍ଠା ନିମନ୍ତେ ପ୍ରତ୍ୟେକଙ୍କୁ କିଛି ନା କିଛି ସେଇ ଦାନ ଦିଆଯାଇଅଛି। ଏଥିରେ ମନେ ରଖିବା ବିଷୟ, ପ୍ରତ୍ୟେକଙ୍କୁ ଅର୍ଥାତ୍ କେବଳ ପାଳକ ପ୍ରଚାରକମାନଙ୍କୁ ନୁହେଁ, ପ୍ରତ୍ୟେକଙ୍କୁ ଅର୍ଥାତ୍ ବିଶ୍ୱାସୀମାନଙ୍କୁ। ତାହା କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କୁହାଯାଇଥିଲା। ଆଜି ଆମମାନଙ୍କୁ ମଧ୍ୟ ସେଇ ବାକ୍ୟ ଉତ୍ସାହିତ କରୁଅଛି। ପ୍ରତ୍ୟେକ ବିଶ୍ୱାସୀଙ୍କୁ, ଯେଉଁମାନେ ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଭରସା କରନ୍ତି, ସେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ କିଛି ନା କିଛି ଦାନ ଦିଆଯାଇଅଛି। ଏହା ପ୍ରଥମ କରିନ୍ଥୀୟ 12 ପର୍ବର 7 ପଦ ପ୍ରକାଶ କରେ। 9 ପଦ ପ୍ରକାଶ କରେ, ଅପର ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସୁସ୍ଥ କରିବା, ଆଉ ଜଣକୁ ଭବିଷ୍ୟତବାଣୀ ପ୍ରଚାର କରିବା। ତେବେ ମୋର କହିବାର ଉଦ୍ଦେଶ୍ୟ, ବିଶ୍ୱାସ ଗୋଟିଏ ଦାନ ଅଟେ ପବିତ୍ର ଆତ୍ମାଙ୍କ ଦ୍ୱାରା। ଏହା ପବିତ୍ର ଆତ୍ମାଙ୍କର ମଙ୍ଗଳ ଦାନ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ। ତେବେ ଟିକେ କନଫ୍ୟୁଜ୍ ବିଷୟ, ବିଶ୍ୱାସ ଦ୍ୱାରା ଆତ୍ମା ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ବିଶ୍ୱାସ ଦ୍ୱାରା ଆତ୍ମା ରୂପକ ଦାନ ବିଶ୍ୱାସୀମାନଙ୍କୁ ଦିଆଯାଇଅଛି। ଆପଣମାନେ ସେ ଦାନମାନଙ୍କ ଲିଷ୍ଟର ପଢ଼ିବେ, ପ୍ରଥମ କରିନ୍ଥୀୟ 12 ପର୍ବର 9 ପଦ ଯଦି ପଢ଼ିବେ, ଆପଣମାନେ ବୁଝିପାରିବେ ବିଶ୍ୱାସ ଦ୍ୱାରା ଅପର ଜଣକୁ ସେ ଆତ୍ମାଙ୍କର ଦାନ ଦିଆଯାଇଅଛି। ଏବେ ଗାଲାତୀୟ ପୁସ୍ତକ ତାର ଆମେ 3 ପର୍ବର 13 ପଦ ଏବଂ 14 ପଦ, କୌଣସି ବାଇବେଲରେ 13 ପଦ ଲେଖା ଅଛି, କୌଣସି ବାଇବେଲରେ 14 ପଦ ଲେଖା ଅଛି। ତେବେ 13 ପଦ ଏବଂ 14 ପଦ ଯଦି ପଢ଼ିବା, ତାହେଲେ ଲେଖା ଅଛି, ଆତ୍ମାଙ୍କ ଦ୍ୱାରା, ଆତ୍ମାଙ୍କ ହେତୁ ବା ଆତ୍ମାଙ୍କ ଦ୍ୱାରା ସେଇ ପ୍ରତିଜ୍ଞାତ ଆତ୍ମାକୁ, ସରି, ବିଶ୍ୱାସ ଦ୍ୱାରା ସେଇ ପ୍ରତିଜ୍ଞାତ ଆତ୍ମାକୁ ପ୍ରାପ୍ତ ହେଉ। ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 9 ପଦରେ ଲେଖା ହେଲା, ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ପ୍ରାପ୍ତ ହେଉ। ଦ୍ୱିତୀୟରେ ଗାଲାତୀୟ ମଣ୍ଡଳୀ 3 ପର୍ବର 13 ପଦ 14 ପଦ ମଧ୍ୟରେ ଯଦି ଦେଖିବେ, ଲେଖାଯାଇଅଛି, ବିଶ୍ୱାସ ଦ୍ୱାରା ଆତ୍ମାକୁ ପ୍ରାପ୍ତ ହେଉ। ଆତ୍ମା ଦ୍ୱାରା ବିଶ୍ୱାସ ନା ବିଶ୍ୱାସ ଦ୍ୱାରା ଆତ୍ମା? ଯଦି ଆମେ କରିନ୍ଥୀୟ ପୁସ୍ତକ ବିଷୟକୁ ଧରି ରଖିବା, ତେବେ ଆତ୍ମା ଆସିଲେ ଆମମାନଙ୍କୁ ବିଶ୍ୱାସ ରୂପକ ଦାନ ଦେଲେ ଆମମାନେ ବିଶ୍ୱାସ କରିବା। ଯଦି ନୀରବ ରହିଥିବା, ତାହେଲେ କେବେ ମଧ୍ୟ ପାଇବା ନାହିଁ। ଆଜି ଲକ୍ଷ ଲକ୍ଷ ଲୋକ ସେ ପ୍ରକାର ବିଶ୍ୱାସ ବିହୀନ ଜୀବନ କାଟୁଅଛନ୍ତି, ସେମାନେ ଜାଣିନାହାନ୍ତି। ଯଦି ତ ସେଥିପାଇଁ ବିଶ୍ୱାସ ଦ୍ୱାରା ଆତ୍ମା, ତ ଆତ୍ମା ଯଦି ଆମମାନଙ୍କୁ ବିଶ୍ୱାସ ପ୍ରଦାନ କରନ୍ତି, ବିଶ୍ୱାସ ଦ୍ୱାରା ଆତ୍ମା କି ପ୍ରକାର ହେବ? ଆତ୍ମା ଦ୍ୱାରା ବିଶ୍ୱାସ ନା ବିଶ୍ୱାସ ଦ୍ୱାରା ଆତ୍ମା? ବଡ଼ କନଫ୍ୟୁଜ୍ ବିଷୟ, ବଡ଼ କନଫ୍ୟୁଜ୍ ବିଷୟ ତାହା ଅଟେ। କିନ୍ତୁ କୌଣସି କନଫ୍ୟୁଜ୍ ନୁହେଁ। ଆତ୍ମା ଦ୍ୱାରା ଚାଳିତ ଲୋକମାନଙ୍କ ନିମନ୍ତେ କୌଣସି ବିଷୟରେ କନଫ୍ୟୁଜ୍ ନୁହେଁ ତାହା। ଆତ୍ମା ଦ୍ୱାରା ବିଶ୍ୱାସ ରୂପକ ଦାନ ବିଷୟରେ ପ୍ରଥମ କରିନ୍ଥୀୟ 12 ପର୍ବର 9 ପଦରେ ଲେଖାଯାଇଅଛି, ମୋ ମା ଦ୍ୱାରା ମୁଁ ଜଗତ ମଧ୍ୟକୁ ଆସିଲେ, ହେଲେ ମୁଁ ପ୍ରଥମରେ ନା ମା ପ୍ରଥମରେ? ମା ପ୍ରଥମରେ। ସେପରି ଆତ୍ମା ଦ୍ୱାରା ବିଶ୍ୱାସ, ଅର୍ଥାତ୍ ଆତ୍ମା ପ୍ରଥମରେ ନା ବିଶ୍ୱାସ ପ୍ରଥମରେ? ଆତ୍ମା ପ୍ରଥମରେ। କିନ୍ତୁ ଗାଲାତୀୟ ମଣ୍ଡଳୀକୁ ଯାହା ଲେଖାଯାଇଅଛି, ବିଶ୍ୱାସ ଦ୍ୱାରା ଆତ୍ମା। ତେବେ ଏଥିରୁ ଆମମାନଙ୍କର ଇଣ୍ଡିଆନ୍ ଲାଙ୍ଗୁଏଜ, ଆଞ୍ଚଳିକ ଭାଷା ବାଇବେଲ ମାନଙ୍କରେ ସବୁ ବିଷୟକୁ ବିଶ୍ୱାସ ବୋଲି ଲେଖାଯାଉଅଛି। କିନ୍ତୁ ଯଦି ଆମମାନେ କିଛି ଅଲଗା ଭାଷାର ବାଇବେଲ ଯଦି ଦେଖିବା, ସେଠାରେ ବିଶ୍ୱାସକୁ ବିଭିନ୍ନ ପ୍ରକାର ବିଶ୍ୱାସ ବୋଲି କୁହାଯାଇଅଛି। ବିଭିନ୍ନ ପ୍ରକାର ବିଶ୍ୱାସ ବୋଲି କୁହାଯାଇଅଛି, ଯେପରି ବିଲିଭ୍, ଫେଥ୍, ଫିଡିଲେଟ୍, ଲୋୟାଲିଟି, ଏ ଅନେକ ପ୍ରକାର ବିଶ୍ୱାସ ରହିଛି। ଟ୍ରଷ୍ଟ ମଧ୍ୟ ଗୋଟେ ପ୍ରକାର ବିଶ୍ୱାସ ଅଟେ। ଏ ସମସ୍ତ ବିଶ୍ୱାସର ସମ୍ବନ୍ଧୀୟ ବିଷୟ ଅଟେ। ସେଥିପାଇଁ ଏଥିରେ ଗୋଟେ ଲେଖା ଅଛି, ସାଥିରେ ଗୋଟେ, କିନ୍ତୁ ଓଡ଼ିଆରେ ବିଶ୍ୱାସ ବିଶ୍ୱାସ ବୋଲି ଲେଖାଯାଇଅଛି, କିନ୍ତୁ ତାହା ଭିନ୍ନ ଭିନ୍ନ ପ୍ରକାର ଅଟେ। ତେବେ ତାହା କି ପ୍ରକାର କ୍ଲିୟର ହେବ? ଯଦି ଆମମାନେ ରୋମୀୟ ପୁସ୍ତକ 12 ପର୍ବର 3 ପଦର ଖ ଅଂଶ ପଢ଼ିବା, ନିଜକୁ ଯେପରି ଶ୍ରେଷ୍ଠ ମନେ କରିବା ଉଚିତ, ଅନ୍ୟଠାରୁ ନିଜକୁ ସେ ପ୍ରକାର ଶ୍ରେଷ୍ଠ ମନେ କର ନାହିଁ। କାରଣ ପରମେଶ୍ୱର ପ୍ରତ୍ୟେକଙ୍କୁ ଗୋଟିଏ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି। ପରମେଶ୍ୱର ପ୍ରତ୍ୟେକଙ୍କୁ ଗୋଟିଏ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି। ହୋଇପାରେ ଉଦାହରଣ ସ୍ୱରୂପ କାହାକୁ କିଛି ବିଶ୍ୱାସ, ସେ ଗୋଟିଏ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି। ଆଉ ସେ ବିଶ୍ୱାସ ପ୍ରତ୍ୟେକ ବ୍ୟକ୍ତି ପାଇଅଛୁ ବୋଲି ଆମମାନେ ବସିପାରୁଛୁ, ଚାଲିପାରୁଛୁ, ହୋଟେଲରେ ଖାଇପାରୁଛୁ, କୌଣସି ବିଷୟ ଅସୁବିଧା ନୁହେଁ। ସେଇ ବିଶ୍ୱାସ ପ୍ରତ୍ୟେକଙ୍କୁ ପରମେଶ୍ୱର ପ୍ରଦାନ କରିଅଛନ୍ତି, ଗୋଟିଏ ପରିମାଣରେ ତାହା ଦେଇଅଛନ୍ତି। ପ୍ରାରମ୍ଭିକ ବିଶ୍ୱାସ। ବିଶ୍ୱାସକୁ ବାଇବେଲରେ ଗୋଟିଏ ବୀଜ ସହିତ ତୁଳନା କରାଯାଇଅଛି। ବିଶ୍ୱାସକୁ ବାଇବେଲରେ ଗୋଟିଏ ବୀଜ ସହିତ ତୁଳନା କରାଯାଇଅଛି। ଗୋଟିଏ ବୀଜର କାର୍ଯ୍ୟ ମଲ୍ଟିପ୍ଲାଇଂ କରିବା, ମାନେ ନିଜ ପରି ନିଜ ଜାତିର ସେଇ ବୀଜକୁ, ସେଇ ମଞ୍ଜିକୁ ଆଉ ଅନେକ ମଞ୍ଜି ଜାତ କରିବା। ଆମେ ଗୋଟିଏ ଗଛର ଟାଙ୍କୁଆକୁ, ଆମ୍ବ ଟାଙ୍କୁଆକୁ ମାଟିରେ ପୋତି ଦେଉଛୁ, ଅନେକ ଟାଙ୍କୁଆ ଆମେ ପାଉଛୁ, ତା ଦ୍ୱାରା ଅନେକ ଗଛ ହୁଏ। ତ ତାର ମୁଖ୍ୟ କାମ ତାହା ଅଟେ। ତେବେ ବିଶ୍ୱାସ ଗୋଟେ ବୀଜ ପରି, ଯଦି ଆମମାନେ ମାଟିରେ ପୋତୁଛୁ ସେଇ ବୀଜକୁ, ବା ପରମେଶ୍ୱର ରୋମୀୟ ପୁସ୍ତକ 12 ପର୍ବର 3 ପଦ ଅନୁସାରେ ଆମମାନଙ୍କ ହୃଦୟ ମଧ୍ୟରେ ପୋତି ଦିଅନ୍ତି, ତେବେ ତାହା କ'ଣ, ତାକୁ କେମିତି ବଢ଼େଇବା କି ପ୍ରକାର? ସେଥିରେ ପାଣି ଆବଶ୍ୟକତା ରହିଅଛି। ପାଣି is equal to ଈଶ୍ୱରଙ୍କର ବାକ୍ୟ। ଜଳକୁ ଈଶ୍ୱରଙ୍କର ବାକ୍ୟ ସହିତ ତୁଳନା କରାଯାଏ, କାରଣ ଜଳ ପରିଷ୍କାର କରେ, ଈଶ୍ୱରଙ୍କର ବାକ୍ୟ ପରିଷ୍କାର କରେ। ଜଳ ହିଁ ଜୀବନ, ଈଶ୍ୱରଙ୍କର ବାକ୍ୟ ତ ଡେଫିନେଟଲି ଜୀବନ ଅଟେ। ଏବଂ ଜଳ କିଛି ବିଷୟକୁ କୋମଳ କରେ, ଈଶ୍ୱରଙ୍କର ବାକ୍ୟ ତ ନିଶ୍ଚିତ ଭାବରେ କଠୋର ହୃଦୟକୁ କୋମଳ କରେ। ଜଳ କିଛି ବିଷୟକୁ ସଂରକ୍ଷିତ କରି ରଖେ, ଯେପରି ଆମେ ବଜାର ମଧ୍ୟରେ ଯଦି ଦେଖିବା ଶାଗକୁ, ସେମାନେ ବାରମ୍ବାର ବାରମ୍ବାର ପାଣି ମାରି ଦିନ 12ଟା ପର୍ଯ୍ୟନ୍ତ ତାଜା ରଖିଥିବେ। ସେହି ପ୍ରକାର ଈଶ୍ୱରଙ୍କର ବାକ୍ୟ ତ ମନୁଷ୍ୟକୁ ତାଜା କରି ରଖେ ନିଶ୍ଚିତ ଭାବରେ। ଜଳ କିଛି ବିଷୟକୁ ବୃଦ୍ଧି ସାଧନ କରିଥାଏ, ଈଶ୍ୱରଙ୍କର ବାକ୍ୟ ମଧ୍ୟ ସେହି ପ୍ରକାର ମନୁଷ୍ୟକୁ ଆଶୀର୍ବାଦରେ ବୃଦ୍ଧି ସାଧନ କରିଥାଏ। ଅନେକ ପ୍ରକାର ବିଷୟ ରହିଅଛି, ଜଳ ସହିତ ଈଶ୍ୱରଙ୍କର ବାକ୍ୟକୁ ତୁଳନା କରାଯାଏ। ତେବେ ସେଇ ବୀଜ ମଧ୍ୟରେ ଜଳ ପଡ଼ୁଥିବ ବା ସେଇ ବିଶ୍ୱାସ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପଡ଼ୁଥିବ, ତାହା ବତୁରିବ, ତାକୁ ଅଙ୍କୁରିତ ହେବ, ଗଜା ଉଠିବ, ଅଙ୍କୁରିତ ହେବ। ଆଉ ସେଥିରେ ଈଶ୍ୱରଙ୍କର ସୂର୍ଯ୍ୟ କିରଣ ଆବଶ୍ୟକତା ରହିଛି। ବାଇବଲରେ ତିନୋଟି ଜାଗାରେ ଈଶ୍ୱରଙ୍କୁ ସୂର୍ଯ୍ୟକୁ ଈଶ୍ୱରଙ୍କ ସହିତ ମାନେ ତୁଳନା ତ କରାହେଇନାହିଁ, କିନ୍ତୁ ଉଦାହରଣ ସ୍ୱରୂପ ନିଆଯାଇଅଛି। ଯେପରି ଗୀତ ସଂହିତା 84:11, ସଦାପ୍ରଭୁ ଆମମାନଙ୍କର ସୂର୍ଯ୍ୟ ଢାଲ ଅଟନ୍ତି। ମଲାଖି ପୁସ୍ତକ ସେ ଧର୍ମରୂପକ ସୂର୍ଯ୍ୟ ବୋଲି କୁହାଯାଇଅଛି। ତେବେ ସେ ସୂର୍ଯ୍ୟ ତାଙ୍କର କିରଣ ସେ ବୀଜ ପାଇଁ ଆବଶ୍ୟକତା ରହିଅଛି। ତେବେ ସେ ଭିଟାମିନ୍ ଡି ପାଇବ, ସେ ବଳ ପାଇବ ସେ। ସେହିପରି ସୂର୍ଯ୍ୟ ଯଦି ଈଶ୍ୱର, ତାହେଲେ ତାଙ୍କର ଯେଉଁ ରେ, ତାଙ୍କର କିରଣ, ତାଙ୍କର ସ୍ନେହ ପ୍ରେମକୁ ବୁଝାଏ। ମୋ ମା ବର୍ତ୍ତମାନ ମୋ ଠାରୁ ଦୂର, 2000 କିଲୋମିଟର ଦୂରରେ ଅଛନ୍ତି। ତେବେ ଯଦି ମୋ ମାଆଙ୍କର ସ୍ନେହ ମୋତେ ଆବଶ୍ୟକତା ରହିଛି, ତାହେଲେ କ'ଣ କରିବାକୁ ପଡ଼ିବ? ମୋତେ ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। ସେହିପରି ଈଶ୍ୱରଙ୍କର ନିକଟବର୍ତ୍ତୀ ଯଦି ହେବା, ତାହେଲେ ତାଙ୍କର ପ୍ରେମ, ତାଙ୍କର ସ୍ନେହ ଆମମାନେ ପାଇପାରିବା। ତେବେ ଭିଟାମିନ୍ ଡି ପାଇବା, ଟିକେ ବଳବାନ ହେବ, ଆମମାନଙ୍କର ଅଙ୍କୁରିତ ହୋଇଥିବା ବିଶ୍ୱାସ ଟିକେ ଫଳ ଧରିବ, କାଣ୍ଡ ବାହାରିବ, ପତ୍ର ବାହାରିବ। ତାପରେ ଉତ୍ତମ ପରିବେଶ ଦରକାର। ସେଥିପାଇଁ ସେ ଗୋଟେ ମେଡ଼ିକାଲର ଅଳିଆ ଥିବା ଜାଗା, ଏ ଜାଗାମାନଙ୍କର ଯଦି ଆମମାନେ ଯାଇ ତାକୁ ରଖିଦେଉ, ତାହା ମରିଯିବ। କଣ୍ଟା ଗଛ କିମ୍ବା ରାସ୍ତା କଡ଼ କିମ୍ବା ପଥୁରିଆ ଭୂଇଁ ଯଦି ରଖିବା, ତାହା ମରିଯିବ। ତାକୁ ଉତ୍ତମ ପରିବେଶ ଦରକାର। ଆଉ ଉତ୍ତମ ପରିବେଶ is equal to ମଣ୍ଡଳୀ ବା ସହଭାଗିତାକୁ ବୁଝାଏ। ମଣ୍ଡଳୀ ବା ସହଭାଗିତାକୁ ବୁଝାଏ। ତେବେ ଏଇ ଉତ୍ତମ ପରିବେଶ ମଣ୍ଡଳୀର ସହଭାଗିତା ମଧ୍ୟକୁ ଯଦି ଆମମାନେ ଯାଉ, ଜଣଙ୍କର ବାକ୍ୟ, ଜଣଙ୍କର ସାକ୍ଷ୍ୟ, ଜଣଙ୍କର ଗୀତ, ଜଣଙ୍କର ଲାଇଫଷ୍ଟାଇଲ୍, ଜଣଙ୍କର ଚରିତ୍ର, ଏ ସମସ୍ତ ଦ୍ୱାରା ମାନେ ଉତ୍ସାହିତ ହୋଇ ଫଳ ଫଳି ପାରିବା।
ସେଇ ଫଳ ଆତ୍ମାଙ୍କର ଫଳ ଆମମାନଙ୍କ ମଧ୍ୟରେ ହେବ, ବିଶ୍ୱାସର ଫଳ ଆମମାନଙ୍କ ମଧ୍ୟରେ ହେବ। ତେବେ ଯାଇ ପବିତ୍ର ଆତ୍ମା ସନ୍ତୁଷ୍ଟ ହେଇ ପ୍ରଥମ କରିନ୍ଥୀୟ 12 ପର୍ବର 9 ପଦରେ ଥିବା ସେ ବିଶ୍ୱାସ ରୂପକ ଦାନ ଦେବେ। ଦେବେ ଯଦି, ତାହେଲେ ଆମମାନେ ଆଉ ବଢ଼ିପାରିବା, ଆଉ ବଢ଼ିପାରିବା। ତ ମୋର କହିବାର ଉଦ୍ଦେଶ୍ୟ, ବିଶ୍ୱାସ ନିମନ୍ତେ ବିଶ୍ୱାସ ସବୁଠାରୁ ବଡ଼ ଧନ ଅଟେ। ବିଶ୍ୱାସ ନିମନ୍ତେ ବିଶ୍ୱାସ ସବୁଠାରୁ ବଡ଼ ଧନ ଅଟେ, ସବୁଠାରୁ ବଡ଼ ବିଷୟ ଅଟେ, ବଡ଼ ଅସ୍ତ୍ର ଅଟେ, ବହୁମୂଲ୍ୟ ଧନ ଅଟେ ଏବଂ ଗୋଟିଏ ବ୍ରିଜ୍, ସେତୁ ସଦୃଶ୍ୟ ଅଟେ। ପରମେଶ୍ୱରଙ୍କ ସହିତ ଜଡ଼ିତ ହେବା ପାଇଁ, ପରମେଶ୍ୱରଙ୍କର ସହଭାଗିତା ମଧ୍ୟକୁ ଯିବା ପାଇଁ ବିଶ୍ୱାସ ହିଁ ପରମେଶ୍ୱରଙ୍କୁ ଆମମାନଙ୍କୁ ଯୋଡ଼ିଥାଏ। ଯଦି ଆମମାନଙ୍କ ସହିତ ପରମେଶ୍ୱରଙ୍କ କିଛି ସମ୍ପର୍କ ରହିଅଛି, ତାହା କେଉଁ ବିଷୟ ପାଇଁ? ଆମମାନଙ୍କର ଧନ ପାଇଁ ନୁହେଁ, ଆମମାନଙ୍କର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଆମମାନଙ୍କର କୌଣସି ଗୁଣ ପାଇଁ ନୁହେଁ, ଆମମାନଙ୍କର ବିଶ୍ୱାସ ପାଇଁ ପରମେଶ୍ୱରଙ୍କ ସହିତ ଜଡ଼ିତ ଅଛୁ। କାରଣ ବିଶ୍ୱାସୀ ନିମନ୍ତେ ବିଶ୍ୱାସ ଗୋଟେ ନୌକା ସଦୃଶ୍ୟ ଅଟେ ଏଇ ଜଗତର ଉପକ ସମୁଦ୍ର ପାରି ହେବା ପାଇଁ, ପରମେଶ୍ୱରଙ୍କ ନିକଟକୁ ପହଞ୍ଚିବା ପାଇଁ। ତ ସେଥିପାଇଁ ବିଶ୍ୱାସ ବଡ଼ ଧନ ଅଟେ ବିଶ୍ୱାସୀ ପାଇଁ, ବିଶ୍ୱାସ ବଡ଼ ଅସ୍ତ୍ର ଅଟେ, ବିଶ୍ୱାସ ବଡ଼ ବିଷୟ ଅଟେ, ବହୁମୂଲ୍ୟ ବିଷୟ ଅଟେ, ବିଶ୍ୱାସ ସର୍ବଶ୍ରେଷ୍ଠ ବିଷୟ ଅଟେ। ଆଉ ବିଶ୍ୱାସୀ ନିମନ୍ତେ ବିଶ୍ୱାସ କେଉଁ ପ୍ରକାର ବିଶ୍ୱାସ ଥିବା ଆବଶ୍ୟକତା ରହିଅଛି? ନିଷ୍କପଟ, ଯାହାକି ପ୍ରଥମ ତୀମଥି ପୁସ୍ତକ 1 ପର୍ବର 5 ପଦରେ ଗୋଟେ ନିଷ୍କପଟ ବିଶ୍ୱାସ ବିଷୟରେ ଉଲ୍ଲେଖ କରାଯାଉଅଛି। ଯିହୁଦା ପୁସ୍ତକ 1 ପର୍ବର 20 ପଦରେ ପବିତ୍ର ବିଶ୍ୱାସ ବିଷୟରେ ଉଲ୍ଲେଖ କରାଯାଉଅଛି। ଏବଂ ପ୍ରଥମ ପିତର ପୁସ୍ତକ 1 ପର୍ବର 1 ପଦରେ ବହୁମୂଲ୍ୟ ବିଷୟ, ଯେଉଁମାନେ ଆମ୍ଭମାନଙ୍କ ଉପରେ ବହୁମୂଲ୍ୟ ବିଶ୍ୱାସ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ନିକଟକୁ ଏ ପୁସ୍ତକ ଲେଖାଯାଉଅଛି। ପୁଣି ଆମମାନେ ଦେଖିପାରୁ ପ୍ରଥମ ମାଥିଉ ପୁସ୍ତକ 15 ଅଧ୍ୟାୟର 28 ପଦରେ କିଣାନିଆ ସ୍ତ୍ରୀ, ସୁରଫେନିକିଆ ଜାତିର ସ୍ତ୍ରୀ ବିଷୟରେ ଏକ ଜିଦିଆ ବିଶ୍ୱାସ, ଏକନିଷ୍ଠା ବିଶ୍ୱାସ ବିଷୟରେ ଉଲ୍ଲେଖ କରାଯାଉଅଛି। ପୁଣି ଆମମାନେ ଯଦି ମାଥିଉ ପୁସ୍ତକ 8 ପର୍ବର 10 ପଦରେ ବିନମ୍ର ବିଶ୍ୱାସ, ଶତସେନାପତିଙ୍କର ଆପଣଙ୍କର ପାଦ ମୋ ଘରେ ପଡ଼ିବ ଏ ପ୍ରକାର ମୋର ଯୋଗ୍ୟତା ନାହିଁ, ମୁଁ ଜଣକୁ ଯାଅ କହିଲେ ଯାଅ, ଆସ କହିଲେ ଆସନ୍ତି, କିନ୍ତୁ ମୁଁ ସାନ ଅଟେ। ବିନମ୍ର ବିଶ୍ୱାସ, ନିଜକୁ ଭାଙ୍ଗିବାର ବିଶ୍ୱାସ। ଆଉ ପ୍ରଭୁ ଯୀଶୁ କହିଲେ, ଏଡ଼େ ବଡ଼ ବିଶ୍ୱାସ ମୁଁ ଇସ୍ରାଏଲ ମଧ୍ୟରେ ପାଇନାହିଁ, ବଡ଼ ବିଶ୍ୱାସ। ଏ ପ୍ରକାର ଅନେକ ପ୍ରକାର ବିଶ୍ୱାସ ରହିଅଛି। ଏ ସମସ୍ତ ପ୍ରଭୁଙ୍କର ଦାନ ଅଟେ, ଆମମାନଙ୍କୁ ଦିଆଯାଇଅଛି। ଏ ସମସ୍ତ ବିଶ୍ୱାସ ଗୋଟେ ବିଶ୍ୱାସ ନିକଟରେ ଥିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ଏ ସମସ୍ତ ବିଶ୍ୱାସ ଦ୍ୱାରା ଅବ୍ରହାମ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲେ, ଆଦି ପୁସ୍ତକ 15 ପର୍ବର 6 ପଦ। ବିଶ୍ୱାସ ଦ୍ୱାରା ଆମମାନେ ପବିତ୍ରୀକୃତ ହେଇପାରୁଅଛୁ, ପ୍ରେରିତ ପୁସ୍ତକ ତାର 26ର 17 ପଦ। ବିଶ୍ୱାସ ଦ୍ୱାରା ଆମମାନେ ପରମେଶ୍ୱରଙ୍କ ନିକଟରେ ସୁରକ୍ଷିତ, ଏ ଜଗତ ମଧ୍ୟରୁ ଉଦ୍ଧାର ପ୍ରାପ୍ତ ହେଇ ଆମମାନେ ସୁରକ୍ଷିତ ହେଇପାରୁଅଛୁ। ବିଶ୍ୱାସ ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହେଇପାରୁ। ବିଶ୍ୱାସ ଦ୍ୱାରା ଆମମାନେ ଈଶ୍ୱରଙ୍କର, ଯୋହନ ପୁସ୍ତକ 3 ପର୍ବର 16 ପଦ ମନେ ପକାଉ, ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ମାର୍କ ପୁସ୍ତକ 16 ପର୍ବର 16 ପଦରେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଆଉ ଯିଏ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ତେବେ ବିଶ୍ୱାସ ଦ୍ୱାରା ପରିତ୍ରାଣ ମଧ୍ୟ ମିଳେ। ଯୋହନ ପୁସ୍ତକ 1 ପର୍ବର 12 ପଦରେ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ ଓ ଗ୍ରହଣ କଲେ ସେମାନଙ୍କୁ ସେ ସନ୍ତାନ ହେବାର ଅଧିକାର ଦେଲେ। ବିଶ୍ୱାସ ଦ୍ୱାରା ବିଶ୍ୱାସୀ ସନ୍ତାନ ହେଇପାରେ। ସେଥିପାଇଁ ବିଶ୍ୱାସ ବଡ଼ ସବୁଠାରୁ ମୂଳ ଧନ ଅଟେ, ସବୁଠାରୁ ବଡ଼ ବିଷୟ ଅଟେ, ଅସ୍ତ୍ର ଅଟେ, ସବୁଠାରୁ ବଡ଼ ବିଷୟ। ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର 100% ବିଶ୍ୱାସ ପରମେଶ୍ୱରଙ୍କ ନିକଟରେ ସ୍ଥାପନ ହେବା ଆବଶ୍ୟକତା ରହିଛି। ଟିକିଏ ମଧ୍ୟ ଦୁର୍ବଳ ବିଶ୍ୱାସ ନୁହେଁ। ସେଥିପାଇଁ ଏହି ବିଶ୍ୱାସ ବିଷୟରେ ଶିଷ୍ୟମାନେ ଜାଣିଲେ। ଜାଣିଲା ପରେ ଲୂକ ପୁସ୍ତକ 17 ପର୍ବର 5 ପଦରେ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ, ପ୍ରଭୁ, ଆମମାନଙ୍କର ବିଶ୍ୱାସ ବଢ଼େଇ ଦିଅନ୍ତୁ, ଆମମାନଙ୍କୁ ଧନ ଦିଅନ୍ତୁ, ଆମମାନଙ୍କର ପିଲାମାନଙ୍କ ପାଇଁ ଆହାର ଦିଅନ୍ତୁ, କିମ୍ବା ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ସେମାନେ ମାଗିଲେ ନାହିଁ, ବରଞ୍ଚ କ'ଣ ମାଗିଲେ? ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ବଢ଼େଇ ଦିଅନ୍ତୁ। ଲୂକ ପୁସ୍ତକ 17 ପର୍ବର 5 ପଦେ। କାରଣ ବିଶ୍ୱାସ ଯଦି ମଲ୍ଟିପ୍ଲାଇଂ ହେଉନଥିବ, ବୃଦ୍ଧି ପାଉନଥିବ, ସେଥିରେ ବାକ୍ୟ ଦ୍ୱାରା ଏବଂ ସହଭାଗିତା ଦ୍ୱାରା ବୃଦ୍ଧି ପାଉନଥିବ, ତାହେଲେ କିଛି ଲାଭ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ବଡ଼ ବିଶ୍ୱାସ ହେବାର ଆବଶ୍ୟକତା ରହିଅଛି, ଯାହାକି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ହେବାର ଆବଶ୍ୟକତା ରହିଛି, ପ୍ରତ୍ୟାଶିତ ବିଷୟର ମୂଳ ଭୂମି ହେବା ଆବଶ୍ୟକତା ରହିଛି ଆମମାନଙ୍କର ବିଶ୍ୱାସ। କାରଣ ପରମେଶ୍ୱର ବିଶ୍ୱାସୀମାନଙ୍କୁ ସେ ବିଶ୍ୱାସ ଦେଇଅଛନ୍ତି। ସେଥିପାଇଁ ସେ ଆଜି କହିଲେ, ଆଜିର ବାକ୍ୟରେ କହୁଛନ୍ତି, ତୁମମାନଙ୍କର ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର ବିଶ୍ୱାସ ଦ୍ୱାରା। ବିଶ୍ୱାସ କରି ଆଣ୍ଠାଅ, ତୁମର ଦୁର୍ବଳ ଜାନୁ ମଧ୍ୟ ସବଳ ହେଇପାରିବ, ଆଣ୍ଠୁ ମଧ୍ୟ ସବଳ ହେଇପାରିବ। ହସ୍ତ ଉଠେଇକି ପ୍ରାର୍ଥନା କର, ନିଜକୁ ସମର୍ପଣର ପ୍ରାର୍ଥନା କର, ଆଉ ତୁମମାନଙ୍କର ହସ୍ତ ସବଳ ହେଇପାରିବ। ହସ୍ତକୁ ସବଳ କର କାର୍ଯ୍ୟ କରିବାରେ, ହସ୍ତକୁ ସବଳ କର ସମର୍ପଣ କରିବାରେ। ଏହା କରିବା ଆବଶ୍ୟକତା ରହିଅଛି। ପୁଣି 12 ପଦରେ ଦେଖୁଛୁ ଆମମାନେ, ଅବଶ ଆଣ୍ଠୁକୁ ସବଳ କର। 13 ପଦରେ ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ସୁସ୍ଥ ହୁଏ।
ଯାହା ଦୁର୍ବଳ ହେଇଯାଇଅଛି, ଅଳ୍ପ ବିଶ୍ୱାସ ହେଇଯାଇଅଛି, ତାହା ଯେପରି ଦୁର୍ବଳ ନ ହୁଏ କିମ୍ବା ଆମମାନେ ବିକୃତ ନ ହେଉ, ପରମେଶ୍ୱର ଦୂରକୁ ନ ଚାଲିଯାଉ, ଏଥିପାଇଁ ତା ପାଇଁ ଚିନ୍ତା କରିବା, ତା ପାଇଁ ଧ୍ୟାନ ଦେବା ଆବଶ୍ୟକତା ରହିଅଛି। କାରଣ ଆମମାନଙ୍କର ବିଶ୍ୱାସ ବିକୃତ ନ ହେଉ। ଫିଲ୍ମ ସକାଶୁ କିମ୍ବା ଫିଲ୍ମ ଗୀତ ସକାଶୁ କିମ୍ବା ଆଉ କୌଣସି ସାଙ୍ଗସାଥି ସକାଶୁ, ମନ୍ଦ ଆମୋଦ ପ୍ରମୋଦ ସକାଶୁ ଆମମାନଙ୍କର ବିଶ୍ୱାସ ବିକୃତ ନ ହେଉ, ଏଥିପାଇଁ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ତେବେ ଆଜିର ବାକ୍ୟ ମଧ୍ୟକୁ ଆସିବା। 15 ପଦରେ ଯେତେବେଳେ ଏ ସମସ୍ତ ବିଷୟ ହେବ, କାଳେ କେହି ଈଶ୍ୱରଙ୍କର ଅନୁଗ୍ରହରୁ ପତିତ ହୁଏ। ଏହା ପରମେଶ୍ୱରଙ୍କର ଚିନ୍ତା, ଏହା ପରମେଶ୍ୱରଙ୍କର ବାକ୍ୟ ଯେ କାଳେ କେହି ତୁମମାନଙ୍କ ମଧ୍ୟରେ ଏ ସମସ୍ତ ମଙ୍ଗଳଦାନ ପ୍ରାପ୍ତ ହେଲା ପରେ, ବିଶ୍ୱାସ ପ୍ରାପ୍ତ ହେଲା ପରେ, ଅନୁଗ୍ରହ ପ୍ରାପ୍ତ ହେଲା ପରେ। ଅନୁଗ୍ରହ ବିଷୟରେ କହିବି। ଅନୁଗ୍ରହର ଅର୍ଥ ମୁଁ କାଲି ମଧ୍ୟ ପ୍ରକାଶ କରିଥିଲି, ପରଦିନ ମଧ୍ୟ ପ୍ରକାଶ କରିଥିଲି। ଯାହା ମୁଁ ପାଇବା ପାଇଁ ଯୋଗ୍ୟ ନୁହେଁ, ତାହା ଯଦି ଅଚାନକ ପାଇଯାଏ, ତାହା ଅନୁଗ୍ରହ ଅଟେ। ଯେଉଁ ବିଷୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ବିନା ମୋର କୌଣସି କାର୍ଯ୍ୟ ହୋଇପାରିବ ନାହିଁ, କିନ୍ତୁ ତା ପାଇଁ ମୁଁ କିଛି ପରିଶ୍ରମ ନ କରି ତାକୁ ପାଇ ବ୍ୟବହାର କରୁଅଛି, ତାହା ମଧ୍ୟ ଅନୁଗ୍ରହ ଅଟେ। ତେବେ ଏଇ ପ୍ରକାର ଅନୁଗ୍ରହରୁ କେହି ଯେପରି ପତିତ ନ ହୁଏ। ଆଉ ଗୋଟିଏ ଅନୁଗ୍ରହ, ଏଇ ଅନୁଗ୍ରହ ତ ସମସ୍ତଙ୍କ ପାଇଁ ଦିଆଯାଇଅଛି। ଆଉ ଗୋଟିଏ ଅନୁଗ୍ରହ ଅଟେ, ଯାହାକି ପ୍ରେରିତ ପୁସ୍ତକ 4 ପର୍ବର 33 ପଦରେ ଲେଖା ଅଛି, ଆଉ ପ୍ରେରିତମାନେ ଅତି ସାହସର ସହିତ ଖ୍ରୀଷ୍ଟଙ୍କ ମୃତ୍ୟୁ ଆଉ ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେଉଥିଲେ, ଆଉ ତାଙ୍କ ନିକଟରେ ମହା ଅନୁଗ୍ରହ ଥିଲା। ମହା ଅନୁଗ୍ରହ ବିଷୟରେ ସେଠାରେ ଉଲ୍ଲେଖ କରାଯାଉଅଛି। ମହା ଅନୁଗ୍ରହ ଏହା ସମସ୍ତଙ୍କ ପାଇଁ ନୁହେଁ, ସାଧାରଣ ଅନୁଗ୍ରହ ସମସ୍ତଙ୍କ ପାଇଁ, କିନ୍ତୁ ମହା ଅନୁଗ୍ରହ କେବଳ ସାକ୍ଷ୍ୟଦାନକାରୀମାନଙ୍କ ପାଇଁ, ତାଙ୍କର ସେବା କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ, ଯାହାର ବିଶ୍ୱାସ 100% ବିଶ୍ୱାସ ପରମେଶ୍ୱରଙ୍କ ଉପରେ ସ୍ଥାୟୀ ହୋଇ ରହିଅଛି, ସେମାନଙ୍କ ପାଇଁ ମହା ଅନୁଗ୍ରହ ଅଟେ। ତେବେ ସେ ଭୟ କରୁଛନ୍ତି, କାଳେ କେହି ତୁମମାନଙ୍କ ମଧ୍ୟରୁ ଅନୁଗ୍ରହରୁ ପତିତ ନ ହୁଏ, ଏ ମହା ଅନୁଗ୍ରହ ପାଇବା ପାଇଁ ଅଯୋଗ୍ୟ ନ ହେଇଯାଏ। କେଉଁ ବିଷୟ ପାଇଁ ଅଯୋଗ୍ୟ ହେଇପଡ଼ିବ ସେ? ତା ତଳକୁ ଲେଖା ଅଛି, ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। କ'ଣଟା? ତିକ୍ତତାର ମୂଳ। କ'ଣ ଏଇ ତିକ୍ତତାର ମୂଳ? କାଲି ଗୋଟିଏ ମଣ୍ଡଳୀରେ ମୋତେ ପ୍ରଚାର କରିବାର ସୁଯୋଗ ମିଳିଥିଲା, ଆଉ ଏଇ ବିଷୟଟା ମୁଁ ପ୍ରଚାର କରିଥିଲି। କିନ୍ତୁ ସେ ସମୟରେ କିଛି ଲୋକ ଆମମାନଙ୍କର ଚର୍ଚ୍ଚରେ ଉପସ୍ଥିତ ଥିଲେ। ସେମାନେ କହିଲେ, ଆପଣ କାଲିକି ଆଉ ଥରେ ଏ ବିଷୟ ପ୍ରଚାର କରନ୍ତୁ, ଆମେ କେବଳ ଅଧା ଶୁଣିଅଛୁ। କାରଣ ଆମ ଚର୍ଚ୍ଚ ଆରମ୍ଭ ହେବାର ସମୟରେ ସେମାନେ ଆସି ପହଞ୍ଚିଲେ। ତ ସେମାନେ କହିଲେ, ଆମେ ଏଇ ବାକ୍ୟଟି ଅଳ୍ପ ଅଧା ଶୁଣିଅଛୁ, ଆମମାନଙ୍କୁ ଏ ବାକ୍ୟ ପୁରା ଦରକାର। ସେଥିପାଇଁ ମୁଁ ଆଜି ବାଧ୍ୟ ଆଉ ଥରେ ଏଇ ବାକ୍ୟ ପ୍ରଚାର କରିବା ଚିନ୍ତା କଲି। ଏହା ପରମେଶ୍ୱରଙ୍କର ଯୋଜନା ଥିଲା। ତେବେ ଏଇ ତିକ୍ତତାର ମୂଳ କ'ଣ ଅଟେ, ଯାହାକି ଭୟ କରୁଛନ୍ତି ପବିତ୍ର ଆତ୍ମା, କାଳେ କେହି ଅନୁଗ୍ରହରୁ ପତିତ ହୁଏ ଏବଂ ତିକ୍ତତାର ମୂଳ ବଢ଼ି ସେମାନଙ୍କୁ ଅନିଷ୍ଟ ନ କରେ। କ'ଣ ଏଇ ତିକ୍ତତାର ମୂଳ? ପ୍ରଭୁ ତ ଆମମାନଙ୍କୁ ବିଶ୍ୱାସ ଦେଇଅଛନ୍ତି ବଡ଼ ଧନ ଭାବରେ, ଅସ୍ତ୍ର ଭାବରେ। ପ୍ରଭୁ ତ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ପ୍ରଭୁ ତ ଆମମାନଙ୍କ ପାଇଁ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମମାନଙ୍କ ପାଇଁ ତାଙ୍କ ଦ୍ୱାର ଉନ୍ମୁକ୍ତ ଅଛି। ସମସ୍ତ ବିଷୟ ପ୍ରାପ୍ତ ହେଲା ପରେ ଏଇ ତିକ୍ତତାର ମୂଳ କ'ଣ ଅଟେ, ଯାହାକି ଆମମାନଙ୍କୁ ଅନିଷ୍ଟ କରିବ? ଆମମାନେ ତ ଅନିଷ୍ଟ ହେବା, ତା ସହିତ ଅନ୍ୟମାନେ ମଧ୍ୟ କଳୁଷିତ ହେଇଯିବେ। କ'ଣ ଏଇ ତିକ୍ତତାର ମୂଳ ଅଟେ? ଏହା ବିଷୟରେ ଆମେ ଜାଣିବା ଆବଶ୍ୟକତା ରହିଅଛି। ଏହା ଶୈତାନର ଅସ୍ତ୍ର ହେଇପାରେ। ଏହା ଦୃଶ୍ୟ ଭାବରେ ଆସିବ ନାହିଁ, ଏହା ଗୋପନରେ ଆସି ସେ ଆଟାକ୍ କରିପାରେ, ଆକ୍ରମଣ କରିପାରେ। ଆମମାନଙ୍କର ମୂଳଧନ ବିଶ୍ୱାସ ଉପରେ ଏହା ଆଟାକ୍ କରିପାରେ। ଏହା ତିକ୍ତତାର ମୂଳ ହେଇପାରେ। କ'ଣ ସେଇ ତିକ୍ତତାର ମୂଳ? କ'ଣ ସେଇ ତିକ୍ତତାର ମୂଳ ଯାହାକି ଅନିଷ୍ଟ କରିଦେବ, ଅନୁଗ୍ରହ ବିହୀନ କରିଦେବ, ଅନୁଗ୍ରହ ଆମେ ପାଇପାରିବା ନାହିଁ, ପରମେଶ୍ୱରଙ୍କର ଦୟାରୁ ବଞ୍ଚିତ ହେଇଯିବା? କ'ଣ ସେଇ ତିକ୍ତତାର ମୂଳ ଅଟେ, ଯାହାକି ପବିତ୍ର ଆତ୍ମା ସେ ସତର୍କ କରେଇ ଦେଉଅଛନ୍ତି ବା ସେ ଚିନ୍ତା କରୁଛନ୍ତି, କାଳେ ତୁମମାନଙ୍କ ମଧ୍ୟରୁ କେହି ଅନୁଗ୍ରହରୁ ପତନ ହେଇଯାଇପାରେ ବା କାଳେ ସେ ଅନିଷ୍ଟର ମୂଳ ସେ ବଢ଼ିଯିବ ସେମାନଙ୍କ ମଧ୍ୟରେ। ସେ ମୂଳ ବଢ଼ିଗଲା ପରେ ତାପରେ ସେମାନଙ୍କୁ ଅନିଷ୍ଟ କରିଦେବ ସେ ତିକ୍ତତାର ମୂଳ। ତାପରେ ସେମାନଙ୍କ ଦ୍ୱାରା ଅନେକ କଳୁଷିତ ହେବେ। ସାରା ମଣ୍ଡଳୀ ହୁଏତ କଳୁଷିତ ହେଇଯାଇପାରେ, ସାରା ପରିବାର କଳୁଷିତ ହେଇଯାଇପାରେ, ପରିବାର କୋମଳମତି ପିଲାମାନେ କଳୁଷିତ ହେଇଯାଇପାରେ। ତେବେ ଏ ତିକ୍ତତାର ମୂଳ କ'ଣ ଅଟେ, ଯାହାକି ପବିତ୍ର ଆତ୍ମା ମଧ୍ୟ ଭୟ କରୁଛନ୍ତି, କାଳେ କେହି ସେ ତିକ୍ତତାର ମୂଳ ବଢ଼ିଯିବ? କ'ଣ ସେ ତିକ୍ତତାର ମୂଳ? ମୋର ପ୍ରିୟ ବନ୍ଧୁଗଣ, କିଛି ତିକ୍ତତାର ମୂଳ ବିଷୟରେ ଆମେ ଚିନ୍ତା କରିବା ଆଜି। ସେ ତିକ୍ତତାର ମୂଳ ଅଟେ ପାପ। ସେ ତିକ୍ତତାର ମୂଳ ଅଟେ ଅନ୍ଧବିଶ୍ୱାସ। ସେ ତିକ୍ତତାର ମୂଳ ଅଟେ ଅଳ୍ପ ବିଶ୍ୱାସ।
ସେ ତିକ୍ତତାର ମୂଳ ଅଟେ ଦୁର୍ବଳ ବିଶ୍ୱାସ। ସେଇ ତିକ୍ତତାର ମୂଳ ହେଇପାରେ। କାରଣ ମାଥିଉ ପୁସ୍ତକ 17 ପର୍ବର 20 ପଦରେ, 17 ପର୍ବର 20 ପଦରେ ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, ହେ ଅଳ୍ପ ବିଶ୍ୱାସୀ, କେତେ କାଳ ମୁଁ ତୁମମାନଙ୍କ ମଧ୍ୟରେ ରହିଥିବି? କେତେ କାଳ ମୁଁ ତୁମମାନଙ୍କର ବ୍ୟବହାର ସହୁଥିବି? ଏଇ ଅଳ୍ପ ବିଶ୍ୱାସ ଅତି ଭୟଙ୍କର ଅଟେ ମୋର ପ୍ରିୟ ବନ୍ଧୁଗଣ। ଏଇ ଦୁର୍ବଳ ବିଶ୍ୱାସ ଶୈତାନ ସୁଯୋଗ ପାଇଯାଇପାରେ ମୋର ପ୍ରିୟ ବନ୍ଧୁଗଣ। ସେଥିପାଇଁ ଯୀଶୁ ସେମାନଙ୍କୁ ପଚାରିଲେ, ଯେତେବେଳେ ଝଡ଼ ତୋଫାନକୁ ଶାନ୍ତ କଲେ, ତୁମମାନଙ୍କର ବିଶ୍ୱାସ କାହିଁ? ମୁଁ ତୁମମାନଙ୍କ ବିଶ୍ୱାସର ଦାନ ଦେଇଅଛି ବଡ଼ ଅସ୍ତ୍ର ସ୍ୱରୂପେ, ମୂଳ ଧନ ସ୍ୱରୂପେ। ମୁଁ ତୁମମାନଙ୍କୁ ବିଶ୍ୱାସର ଦାନ ଦେଇଅଛି ପବିତ୍ର ଆତ୍ମାଙ୍କ ଦ୍ୱାରା। ସେ ବିଶ୍ୱାସର ଧନକୁ ତୁମେ କାହିଁକି ବ୍ୟବହାର କରୁନାହ? ସେ ବିଶ୍ୱାସର ଅସ୍ତ୍ରକୁ କାହିଁକି ବ୍ୟବହାର କରୁନାହ? ତାକୁ ଏଣେ ତେଣେ କାହିଁକି ରଖିଅଛ? କୋଉଠି କେତେବେଳେ ବାଇବେଲ ବେଗରେ କିମ୍ବା କୌଣସି ଦାସ ଉପରେ କିମ୍ବା କୌଣସି ସୁସ୍ଥକାରୀ ଲୋକମାନଙ୍କ ଉପରେ କାହିଁକି ରଖିଅଛ? ତାକୁ ବ୍ୟବହାର କର। ତୁମମାନଙ୍କର ବିଶ୍ୱାସ କାହିଁ? ତାକୁ ମୁଖକୁ ଆଣ, ତାକୁ କାର୍ଯ୍ୟରେ ବ୍ୟବହାର କର। ମୁଁ କରିବା ପରିବର୍ତ୍ତେ ତୁମେ ମଧ୍ୟ ତାକୁ ଯଦି ଶାନ୍ତ କରିଥାନ୍ତ, ତାହେଲେ ସେ ଝଡ଼ ତୋଫାନ ଶାନ୍ତ ହେଇଥାନ୍ତା। ସେ ବିଶ୍ୱାସ କାହିଁ ଯାହା ତୁମମାନଙ୍କୁ ଦିଆଯାଇଅଛି? ତାହା ମୂଳ ଧନ ଅଟେ, ତାହା ଅସ୍ତ୍ର ଅଟେ। ସେଥିରେ ଅନ୍ଧବିଶ୍ୱାସ ଯୋଗ କରିଦେବା, ସେଥିରେ ପାପକୁ ଯୋଗ କରିଦେବା, ଆଉ ସିଲି ମିଷ୍ଟିକ୍ର ଉପନାମ ଦେଇଦେବା, ସେଥିରେ ତାହା ଦୁର୍ବଳ କରିଦେବା ବା ତାହା ଅଳ୍ପ କରିଦେବା, ତାହା ତିକ୍ତତାର ମୂଳ ଅଟେ। ତାହା ଅଜ୍ଞାତ ଭାବରେ ଭିତରେ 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 ବଢ଼ିଯିବ ଆଉ ତାର ଚେର ସେ ଚତୁଃପାର୍ଶ୍ୱରେ ମଡ଼େଇ ଦେବ ଏବଂ ତଦ୍ୱାରା ଅନିଷ୍ଟ କରିଦେବ ଏବଂ ତଦ୍ୱାରା ଅନ୍ୟମାନେ କଳୁଷିତ ମଧ୍ୟ ହେବେ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ ପ୍ରଥମ ସରି ଏବ୍ରୀ ପୁସ୍ତକ 12 ପର୍ବର 15 ପଦ ପ୍ରକାଶ କରୁଅଛି। ଅନ୍ଧବିଶ୍ୱାସ ତିକ୍ତତାର ମୂଳ ଅଟେ। ସମଗ୍ର ବୃକ୍ଷକୁ ବିଷମୟ କରିଦିଏ, ଅର୍ଥାତ୍ ସମଗ୍ର ପରିବାରକୁ ବିଷମୟ କରିଦିଏ, ପାପମୟ କରିଦିଏ, ସମଗ୍ର ପରିବାରକୁ ଅନୁଗ୍ରହ ବିହୀନ କରିଦିଏ। ପରିବାରରେ ଅଶାନ୍ତି ଲାଗି ରହିବ, ପରିବାରରେ ଅଭାବ ଲାଗି ରହିବ, ପରିବାରରେ ଅସୁସ୍ଥତା ଲାଗି ରହିବ, ପରିବାରରେ ଅବନତି ଲାଗି ରହିବ, ପରିବାରରେ ଶୈତାନର ରାଜ ହେବ, ପରିବାରରେ ଅନ୍ଧକାର ଲାଗି ରହିଥିବ। ଯଦି ଅନ୍ଧବିଶ୍ୱାସର ଶିକାର କିଛି ହେଇଯାଉ, ସେ ତାହା ତିକ୍ତତାର ମୂଳ ଅଟେ, ତାହା ତିକ୍ତତାର ମୂଳ ଅଟେ ମୋର ପ୍ରିୟ ବନ୍ଧୁଗଣ। ଆମେ ତ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛୁ, ଆମେ ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ଗିର୍ଜା ଯାଉଛୁ, ଗୀତ ଗାଉଛୁ, ଚାନ୍ଦା ଦେଉଛୁ, ପ୍ରଭୁ ଭୋଜ ଖାଉଛୁ, ଉପବାସ କରୁଛୁ, ତଥାପି କିଛି ତିକ୍ତତାର ମୂଳ ରହିଥିବ? ହଁ ମୋର ପ୍ରିୟ ବନ୍ଧୁଗଣ, ତିକ୍ତତାର ମୂଳ ଦୃଶ୍ୟ ଭାବରେ ଆସେ ନାହିଁ। ତିକ୍ତତାର ସେଇ ମୂଳ ଦୃଶ୍ୟ ଭାବରେ ଆସେ ନାହିଁ, ବରଞ୍ଚ ସେଇ ତିକ୍ତତାର ମୂଳ ଅଦୃଶ୍ୟ ଭାବରେ ଆସିଥାଏ। ଅଦୃଶ୍ୟ ଭାବରେ ଆସେ, ତାହା ପୁରାପୁରି ତିକ୍ତ କରିଦିଏ, ବିଷମୟ କରିଦିଏ, ଅନୁଗ୍ରହବିହୀନ କରିଦିଏ, ଅନ୍ଧକାରର ସନ୍ତାନ କରିଦିଏ, ଅଭିଶପ୍ତ ଆଡ଼କୁ ନେଇଯାଏ, ଅନିଷ୍ଟ କରିଦେବ, କଳୁଷିତ କରିଦେବ। ଆଜିର ବାକ୍ୟ ଅନୁସାରେ ଅନ୍ଧବିଶ୍ୱାସ ହିଁ ତିକ୍ତତାର ମୂଳ ଅଟେ। ଅନ୍ଧବିଶ୍ୱାସ ହିଁ ତିକ୍ତତାର ମୂଳ ଅଟେ। କ'ଣ ସେ ଅନ୍ଧବିଶ୍ୱାସ? ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ କେଉଁ କେଉଁ ଅନ୍ଧବିଶ୍ୱାସ ସବୁ ଦେଖା ରହିଅଛି, ଅଳ୍ପ ସମୟ ଚିନ୍ତା କରିବା। ଆମମାନଙ୍କ ପାଖରେ ଅଛି କି ନାହିଁ ତାହା ଆମେ ବିବେଚନା କରିବା। ମୁଁ କେତୋଟି ଅନ୍ଧବିଶ୍ୱାସ ବିଷୟରେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ବିଜାତୀୟମାନଙ୍କର ନୁହେଁ, ଖ୍ରୀଷ୍ଟିଆନମାନଙ୍କର ଅନ୍ଧବିଶ୍ୱାସ ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି। ଆପଣମାନେ ଦେଖିଥିବେ, ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଯଦି ବିଲେଇ ରାସ୍ତା କାଟିଦେଲା ବା ଆମମାନଙ୍କ ଆଗରୁ ବିଲେଇ ଯଦି ରହିଗଲା, ଖ୍ରୀଷ୍ଟିଆନ ମାନେ ମଧ୍ୟ ଟିକେ ନୀରବ ରହିଯିବେ। କଟକ ବାରବାଟୀ ଷ୍ଟାଡିୟମରେ ଗୋଟେ ପାଳକ ସେମିନାର ଚାଲିଥିଲା, ପାଳକ ପ୍ରଚାରକମାନଙ୍କର ସେମିନାର, ମାନେ ପ୍ରାୟ 1000 ଜଣ ଓଡ଼ିଶାର ପାଳକ ପ୍ରଚାରକ ଥିଲେ। ମୁଁ ମୋ ବନ୍ଧୁ ଆମମାନେ ସେ ପ୍ରଥମ ନମ୍ବର ଗେଟ୍ରୁ ଆମମାନେ ବାହାରକୁ ଯାଉଅଛୁ। ଆମମାନଙ୍କର ସମ୍ମୁଖରେ କିଛି ଓଡ଼ିଶାର କିଛି ପାଳକମାନେ, କୋରାପୁଟ, ନବରଙ୍ଗପୁର, ଜୟପୁର ଏ ଅଞ୍ଚଳର କିଛି ପାଳକମାନେ, ସେମାନଙ୍କର କୋରାପୁଟିଆ ଭାଷାରେ ସେମାନେ କଥା ହେଇ ଆମମାନଙ୍କର ସମ୍ମୁଖରେ ସେମାନେ 4-5 ଜଣ ଲାଇନରେ ଯାଉଛନ୍ତି। ଗେଟ୍ ପାଖରେ ଗୋଟେ ବିଲେଇ ପାସ୍ କରିଦେଲା, ସାଙ୍ଗେ ସାଙ୍ଗେ ସମସ୍ତେ ଅଟକି ଗଲେ। ଆଖି ଦେଖା କଥା ମୁଁ କହୁଅଛି। ସାଙ୍ଗେ ସାଙ୍ଗେ ସମସ୍ତେ ଅଟକି ଗଲେ। ତାପରେ ଅଳ୍ପ ସମୟ ଅଟକିଲା ପରେ ଆଉଥରେ ଗଲେ। ଆମେ ସେମାନଙ୍କୁ ଓଭରଟେକ୍ କରି ଚାଲିଗଲୁ। ଆମେ ସେମାନଙ୍କର ଓଭରଟେକ୍ କରି ଚାଲିଗଲୁ। ସେମାନେ ଆମେ ସେମାନଙ୍କୁ ଓଭରଟେକ୍ କରି ଯାଉ ବୋଲି ସେମାନେ ଅପେକ୍ଷା କଲେ, ଆମେ ଓଭରଟେକ୍ କରି ଚାଲିଗଲୁ। ବିଶ୍ୱାସୀମାନଙ୍କ ମଧ୍ୟରେ ଏହି ପ୍ରକାର ଅନ୍ଧବିଶ୍ୱାସ ତିକ୍ତତାର ମୂଳ ଅଟେ ମୋର ପ୍ରିୟ ବନ୍ଧୁଗଣ। ଆଶୀର୍ବାଦରୁ ବଞ୍ଚିତ କରିଦେବ ଏହି ପ୍ରକାର ଚିନ୍ତାଧାରା। ଏହା ବିଜାତୀୟମାନଙ୍କର ଚିନ୍ତାଧାରା ଅଟେ। ଦ୍ୱିତୀୟ ବିଷୟ ଯଦି ମୁଁ କହିବି, ତାହେଲେ ମାସରେ ଛୋଟିଆ ଜହ୍ନ, ଯେଉଁ ମାସର ପ୍ରଥମ ଜହ୍ନ, ଖଣ୍ଡିଆ ଜହ୍ନ ବୋଲି ଆମେ କହୁ, ତାକୁ ଦେଖିକରି ଗୋଟେ ପଇସାକୁ ଦେଖିବା, କାହାର ଗୋଟେ ମୁହଁ ଦେଖିଲେ ଶୁଭ ହେବ, ପଇସା ଦେଖିଲେ ବେଶୀ ମାସ ସାରା ପଇସା ମିଳିବ।
ବା କ୍ରୁଶକୁ ଦେଖିବା ବା ଜହ୍ନ ଦେଖିକରି ପ୍ରଭୁଙ୍କର ଫଟୋକୁ ଦେଖିବା ଅନ୍ଧବିଶ୍ୱାସ। ଅନେକ ସ୍ଥାନରେ ମୁଁ ସେ ବିଷୟ ଦେଖିଅଛି। ତାହା ଅନ୍ଧବିଶ୍ୱାସ, ତାହା ତିକ୍ତତାର ମୂଳ ଅଟେ। ଏ ତିକ୍ତତାର ମୂଳ ବଢ଼ି ଈଶ୍ୱରଙ୍କ ଠାରୁ ଆମମାନଙ୍କର ଭରସା ବିଶ୍ୱାସକୁ ଅନିଷ୍ଟ କରିଦେବ। ଏ ତିକ୍ତତାର ମୂଳ, ଏଥିପାଇଁ ସତର୍କ ହେବା ଆବଶ୍ୟକତା ରହିଅଛି। ତିକ୍ତତାର ମୂଳ। ଆଉ ତୃତୀୟ ନମ୍ବର ବିଷୟ ଯଦି ମୁଁ କିଛି କହିବି, ତାହେଲେ ନିୟମିତ ଭାବରେ ବାଇବଲ ନ ପଢ଼ି ବା ବାଇବଲ ପ୍ରେମୀ ନ ହେଇ, ଈଶ୍ୱରଙ୍କର ବାକ୍ୟ ଦିବାରାତ୍ର ଧ୍ୟାନ ନ କରି, ଈଶ୍ୱରଙ୍କର ବାକ୍ୟକୁ ନ ପଢ଼ି, ଗୋଟିଏ ଆପଣମାନେ ଦେଖିଥିବେ ଗୋଟିଏ ପଦ ବାକ୍ସ ଥାଏ। ଗୋଟିଏ ସଂସ୍ଥା ଲୋକମାନଙ୍କର ଉତ୍ତମ ଚିନ୍ତା କରି ପ୍ରତ୍ୟେକ ଦିନ ସେଇ ପଦରୁ ଗୋଟିଏ ବାହାର କରି ତାକୁ ମୁଖସ୍ଥ ଯେପରି କରିବେ, ସେଥିପାଇଁ ଗୋଟିଏ ସଂସ୍ଥା ପଦ ବାକ୍ସ କିଛି ବାହାର କରିଥାଏ। ଆପଣମାନେ ଦେଖିଥିବେ ସେ ପଦବାକ୍ସ ପ୍ରତ୍ୟେକ ପରିବାରରେ। କିନ୍ତୁ ଅନେକ ଲୋକ ତାକୁ ଅପବ୍ୟବହାର କି ପ୍ରକାର କରନ୍ତି? ବାଇବଲ ପଢ଼ିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, କିନ୍ତୁ ତାଙ୍କୁ ଗୋଟିଏ ପାଞ୍ଜି ଦେଖିଲା ପରେ, ପାଞ୍ଜି ମାନେ ବୁଝିପାରୁଥିବେ ଆପଣମାନେ, ହାତରେ ହାତ ଦେଖିବା, କପାଳ ଦେଖି ଲୋକ ଯେମିତି କହନ୍ତି, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଆଜି ମୁଁ କ'ଣ ଅଛି ପ୍ରଭୁ ମୋତେ ତୁମେ ଦିଅ କହି ଗୋଟିଏ କାଗଜ ବାହାର କରିବେ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ସେଠି ଲେଖା ହେଇଥିବ। ବା ସେତିକି ସେମାନଙ୍କର ଆରାଧନା, ସେତିକି ସେମାନଙ୍କର ବିଶ୍ୱାସ, ସେତିକି ସେ ଦିନସାରା ସେତିକି କେବଳ ଗୋଟିଏ ପଦ ପଢ଼ିକି। ତିକ୍ତତାର ମୂଳ ଏଇ ଅନ୍ଧବିଶ୍ୱାସ। ସେ ପଦବାକ୍ସ ସେଥିପାଇଁ ନିର୍ମାଣ କରାଯାଇ ନାହିଁ। ପଦବାକ୍ସ ଆପଣ ତାକୁ ମୁଖସ୍ଥ କରିବେ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଦକୁ ମୁଖସ୍ଥ କରିବେ ସେଥିପାଇଁ। କାରଣ ପ୍ରଥମରୁ ଯେଉଁଟା ବାହାର କଲେ ତାକୁ ଶେଷରେ ରଖିବେ, ପ୍ରଥମରୁ ଯେଉଁଟା ଆଉ ଥରେ ଦ୍ୱିତୀୟରେ ରଖିବେ, ଏ ପ୍ରକାର ଭାବରେ ଆପଣ ତାକୁ ସାରିବେ ବର୍ଷ ସାରା। ସେଥିପାଇଁ ସେ ପଦବାକ୍ସ ଦିଆଯାଇଅଛି। କିନ୍ତୁ ତାକୁ ଅନେକ ଲୋକ ପାଞ୍ଜି ଦେଖିବା ପାଇଁ ଯୀଶୁଙ୍କ ରକ୍ତରେ ଜୟ ବୋଲି କହିକି ଗୋଟିଏ ବାହାର କରନ୍ତି ଆଖି ବନ୍ଦ କରି, ଏବଂ ଓ ଏଇଟା ଆଜି ମୋ ପାଇଁ ପଦ, ଏଥିରେ ମୋତେ ଆଜି ପବିତ୍ର ଆତ୍ମା ମୋତେ ଏଇ ପଦ ଦେଲେ। ତୁମେ ବାହାର କଲ ତାହା। ବାଇବଲ ପଢ଼ନ୍ତୁ, ନହେଲେ ତିକ୍ତତାର ମୂଳ ବଢ଼ିଯିବ। ଏଇ ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ। ଏଇ ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ। ଆଉ ଅନେକ ପରିବାର କଥା ଯଦି କହିବି, ସକାଳୁ ସକାଳୁ ଟିଭି ଚ୍ୟାନେଲରେ କିଛି ଖ୍ରୀଷ୍ଟିଆନ ପ୍ରୋଗ୍ରାମ ଦେଇଦିଏ। ବିଶିଷ୍ଟ ପ୍ରଚାରକମାନେ ଆସି ପ୍ରଚାର କରିଦିଅନ୍ତି, ଯାହାର ଜନ୍ମଦିନ ତା ପାଇଁ ପ୍ରାର୍ଥନା କରିଦିଅନ୍ତି, କିମ୍ବା ଆଉ ବିଭିନ୍ନ ବିଷୟ ପାଇଁ ପ୍ରାର୍ଥନା କରିଦିଅନ୍ତି। ପୁରୁଣା ରେକର୍ଡ଼ିଂ, କେବେକାର କେବେକାର ପୁରୁଣା ପୁରୁଣା ରେକର୍ଡ଼ିଂ ସବୁ ସେମାନେ ନିଜ ଚ୍ୟାନେଲରେ ସେମାନେ ଚଲେଇ ଦିଅନ୍ତି। ତାକୁ ଦେଖିଦେବା, ସକାଳୁ ସକାଳୁ ତାକୁ ଦେଖିଦେଇ ଆମର ପ୍ରାତଃ ଉପାସନା ହେଇଗଲା ବା ଆମେ ପ୍ରଭୁଙ୍କ ପାଇଁ ବହୁତ କିଛି କରିଦେଲୁ, ଆମେ ପ୍ରଭୁଙ୍କ ପାଇଁ ବହୁତ ସମୟ ଦେଇଦେଲୁ। ଅନ୍ଧବିଶ୍ୱାସ। ଆପଣଙ୍କ ମୁଖ ଦିଆଯାଇଛି, ଆପଣଙ୍କ ବିବେକ ଦିଆଯାଇଛି, ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଦିଆଯାଇଛି, ସେ ଟିଭି ବାଲାକୁ ନୁହଁ। ସେ ତା ପାଇଁ କରୁଅଛି, ଆପଣ ଆପଣଙ୍କ ପାଇଁ କରିବେ। ଟିଭି ପ୍ରୋଗ୍ରାମ ସକାଳୁ ସକାଳୁ ପ୍ରୋଗ୍ରାମ କରିଦେଇ ସନ୍ତୁଷ୍ଟ ହୋଇଯିବା, ଆମେ ପ୍ରଭୁଙ୍କ ପାଇଁ ବହୁତ କରିଦେଇଅଛୁ, କାରଣ ସକାଳୁ ପୁରା ତାଙ୍କ ପ୍ରୋଗ୍ରାମ ଟିଭିରେ ଦେଖିଅଛୁ। ତିକ୍ତତାର ମୂଳ ଏହା ଅଟେ, ଏହା ଅନ୍ଧବିଶ୍ୱାସ ଅଟେ। ଆପଣଙ୍କୁ ଉପାସନା କରିବାର ଆବଶ୍ୟକତା ରହିଅଛି। ମୋବାଇଲରେ ସକାଳୁ ଗୀତ ଶୁଣିଦେବା, ମନୋରଞ୍ଜନ ପାଇଁ ଖ୍ରୀଷ୍ଟିଆନ ଗୀତ ଶୁଣିଦେବା, ତାପରେ ଆମେ ପ୍ରଭୁଙ୍କ ପାଇଁ ବହୁତ କିଛି କରିଦେଲୁ। ଆପଣଙ୍କୁ ଗାଇବା ପାଇଁ ଗଳା ଦିଆଯାଇଛି, ଆପଣଙ୍କୁ ଗାଇବା ପାଇଁ ସୁର ଦିଆଯାଇଅଛି, ଆପଣଙ୍କୁ ଗାଇବା ପାଇଁ ଗୀତ ଗାନ କର ବୋଲି ନିର୍ଦ୍ଦେଶ ଦିଆଯାଇଅଛି। ନୂତନ ଗୀତ ଗାନ କରି ପରମେଶ୍ୱରଙ୍କ ପ୍ରଶଂସା କର ବୋଲି ଆପଣଙ୍କୁ କୁହାଯାଇଛି, ମୋବାଇଲକୁ ନୁହଁ। ତିକ୍ତତାର ମୂଳ ତାହା ଅଟେ। ଏ ପ୍ରକାର ମନୋଭାବ ଯଦି ଅଛି, ଆପଣ ମୋବାଇଲ ଶୁଣିଦେବେ, ତାପରେ ଆପଣଙ୍କ ପ୍ରଭୁଙ୍କୁ ସମୟ ଦେଇଦେଲୁ ବୋଲି ଭାବି ନେବେ, ତାପରେ ପ୍ରଭୁ ଆମର ଉପାସନା ହେଇଗଲା, ପ୍ରଭୁ ସନ୍ତୁଷ୍ଟ, ଆମେ ସନ୍ତୁଷ୍ଟ ବୋଲି ଭାବି ନେବେ। ଟିଭିରେ ସକାଳୁ ଖ୍ରୀଷ୍ଟିଆନ ପ୍ରୋଗ୍ରାମ ଦେଖିଦେବେ, ତାପରେ ହେଇଗଲା ବୋଲି ଭାବି ନେବେ। ଆପଣଙ୍କର ବ୍ୟକ୍ତିଗତ ଧ୍ୟାନ କାହିଁ? ବ୍ୟକ୍ତିଗତ ଡିଭୋସନାଲ, ଯେଉଁ ବ୍ୟକ୍ତିଗତ ସଦାପ୍ରଭୁଙ୍କ ନିକଟରେ ଗମନାଗମନ, ପ୍ରାତଃ ସମୟ ପରମେଶ୍ୱରଙ୍କର ସମୟ ଅଟେ, ପରମେଶ୍ୱରଙ୍କୁ ଦେବା ସମୟ ଅଟେ, ଟିଭି ଦେଖିବାର ସମୟ ନୁହେଁ। ଯଦି ଖ୍ରୀଷ୍ଟିଆନ ପ୍ରୋଗ୍ରାମ ଦେଖି ଆପଣ ହେଇଗଲା ବୋଲି ଭାବୁଅଛନ୍ତି, ତାହା ତିକ୍ତତାର ମୂଳ। ଏଇ ଅଭ୍ୟାସକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରନ୍ତୁ। ଆଉ ଗୋଟିଏ ଗୁଣ ବିଷୟରେ ଯଦି କହିବି, ଅନେକ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମଧ୍ୟରେ ତିକ୍ତତାର ମୂଳ କି ପ୍ରକାର ବଢ଼େ? ଦାନ ଦେଇଦେଲେ, ସଂସ୍ଥା ଲୋକ ଆସିବେ କଲେକ୍ସନ କରିବା ପାଇଁ, ଦାନ ଦେଇଦେଲେ ଆମମାନଙ୍କର କର୍ତ୍ତବ୍ୟ ସରିଗଲା, ଆମମାନେ ସେବକ ଅଟୁ, ଆମମାନେ ସେବା କାର୍ଯ୍ୟ କରୁଅଛୁ, କାରଣ ଦାନ ଦେଉଛୁ ପରା, ଆଉ କିଛି ନୁହଁ। ନା ବାଇବଲ ପଢ଼ା, ନା ପ୍ରାର୍ଥନା, ନା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା, ନା ଉପବାସ, କୌଣସି ବିଷୟ ନାହିଁ, ଦାନ ଦେଲେ ଯଥେଷ୍ଟ। ପ୍ରିୟ ବନ୍ଧୁଗଣ, ସେବକ ଆପଣ ଅଟନ୍ତି। ସେବା କେବଳ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନୁହେଁ, ପ୍ରଚାରକମାନଙ୍କ ପାଇଁ ପ୍ରାର୍ଥନା କରିବା, ଅନ୍ୟର ସେବା କରିବା, ଅନ୍ୟକୁ ସୁପରାମର୍ଶ ଦେବା, ସରି କ୍ଷମା କରିବେ, ଅନ୍ୟକୁ ସୁପରାମର୍ଶ ଦେବା, ଅନ୍ୟକୁ ଦାନ ଦେବା, ଏହା ମଧ୍ୟ ସେବା କାର୍ଯ୍ୟ ଅଟେ। କେବଳ ଏଇ ଗୋଟିଏ କାର୍ଯ୍ୟ କରି ସଂସ୍ଥା ଲୋକ ମାସକୁ ଥରେ ଆସିବେ, ତାଙ୍କୁ ଦେଇଦେଲୁ ମାନେ ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ଯେଉଁ ସେବା ତାଙ୍କ ଉପରେ ଲଦି ଦେଇ ଆମମାନେ ଫ୍ରିରେ ରହିଯିବା।
ତିକ୍ତତାର ମୂଳ ଅଟେ ଏହା। ଏଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଛି, କାଳେ ଏହା ବଢ଼ି ଅନିଷ୍ଟ ନ କରିଦିଏ ଆଉ ତଦ୍ୱାରା ଅନ୍ୟମାନେ ମଧ୍ୟ କଳୁଷିତ ହେଇଯିବେ। ସେବା କାର୍ଯ୍ୟ ଆପଣଙ୍କର ଦାୟିତ୍ୱ ଅଟେ। ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଆପଣଙ୍କର ଦାୟିତ୍ୱ ଅଟେ। ଅନ୍ୟମାନଙ୍କୁ ସୁପରାମର୍ଶ ଦେବା, ଉତ୍ସାହିତ କରିବା ଆପଣମାନଙ୍କର ଦାୟିତ୍ୱ ଅଟେ। ସେ ଦାୟିତ୍ୱ ମଧ୍ୟରେ ଆପଣ ବଞ୍ଚି ପାରିବେ ନାହିଁ। ସେ ଦାୟିତ୍ୱର ବୋଝ ଅନ୍ୟ ଉପରେ ଲଦି ଦେଇ, କୌଣସି ସଂସ୍ଥା ଉପରେ, କୌଣସି ପାଳକ ପ୍ରଚାର ଉପରେ ଲଦି ଦେଇ ଆପଣ ଫ୍ରି ହେଇପାରିବେ ନାହିଁ। ଦାନ ଦେଲେ ଆପଣ ଆଶୀର୍ବାଦ ପାଇବେ ନିଶ୍ଚିତ ଭାବରେ, ଏହା ମୁଁ ଅସ୍ୱୀକାର କରୁନାହିଁ। ସାଂସାରିକ ଆଶୀର୍ବାଦ ପାଇବେ, ସାଂସାରିକ ଭାବରେ ଉନ୍ନତି ହେବ। ଆପଣଙ୍କ ଆତ୍ମା ବିଷୟରେ ଚିନ୍ତା କରିଛନ୍ତି? ଦାନ ଦେବା ଦ୍ୱାରା ଆତ୍ମାଙ୍କର ବିଷୟରେ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ, କୌଣସି ସମ୍ପର୍କ ହିଁ ନାହିଁ। ଆପଣ ସାଂସାରିକ ଆଶୀର୍ବାଦ ପାଇବା ପାଇଁ ଦାନ ଦେଇପାରନ୍ତି, କିନ୍ତୁ ଆପଣଙ୍କର ଆତ୍ମାର ସୁରକ୍ଷା ନିମନ୍ତେ ଆପଣ ଦାନ ଦେଇ ତାକୁ କିଣିପାରିବେ ନାହିଁ। ସେ ସୁରକ୍ଷାର ବିଷୟ ହେଇପାରିବ ନାହିଁ। ଦାନ ଦେଇ ନିଜକୁ ଚୁପଚାପ କରି ରଖିଦେବା, ଏହା ତିକ୍ତ, ଏ ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ। ଏହା ବଢ଼ିବ, ଧୀରେ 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 ବଢ଼ିବ। ଆପଣଙ୍କର କୋମଳମତି ପିଲାମାନେ ମଧ୍ୟ ଏଇ ବିଷୟ, ଏଇ ସଂସ୍କୃତି, ଏଇ ବିଷୟ ଶିଖିବେ ଏବଂ ଧୀରେ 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 ତାହା ଅନିଷ୍ଟ ଆଡ଼କୁ କଢ଼େଇ ନେବ। ସେମାନେ ମଧ୍ୟ କଳୁଷିତ ହେଇଯିବେ। କାରଣ ସେବା କାର୍ଯ୍ୟ, ଈଶ୍ୱରଙ୍କ ରାଜ୍ୟର ପରିଚୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା, ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ସ୍ନେହ, ଈଶ୍ୱରଙ୍କର ମଙ୍ଗଳଦାନ, ପ୍ରଭୁ ଯୀଶୁଙ୍କର ତ୍ୟାଗ, କଷ୍ଟ, କ୍ଲେଶ, ତାଙ୍କର ମଙ୍ଗଳଦାନ, ତାଙ୍କର ଦ୍ୱିତୀୟ ଆଗମନ ବିଷୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ଆପଣଙ୍କର ଦାୟିତ୍ୱ ଅଟେ। ଯଦି ନାହିଁ, ତାହା ତିକ୍ତତାର ମୂଳ ବଢ଼ୁଅଛି ବୋଲି ଜାଣନ୍ତୁ। ତାହା ଅନିଷ୍ଟ କରିଦେବ, କଳୁଷିତ କରିଦେବ, ଅଭିଶପ୍ତ କରିଦେଇପାରେ। ସତର୍କ ହେବା ଆବଶ୍ୟକତା ରହିଅଛି। ଆଉ କିଛି ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଆଉ ଗୋଟିଏ ତିକ୍ତତାର ମୂଳ ମୁଁ ଦେଖିଥାଏ। ସେମାନେ ଡେଉଁରିଆ ପିନ୍ଧିଥାନ୍ତି, ହାତରେ କିଛି ଚେର ବାନ୍ଧିଥାନ୍ତି ବା ହାତରେ କିଛି ଡେଉଁରିଆ ପିନ୍ଧିଥିବା ବିଷୟ ବା ଅଣ୍ଟାରେ କଳା ସୂତା। ଖ୍ରୀଷ୍ଟିଆନ ପରିବାରର ପିଲାମାନେ, ଖ୍ରୀଷ୍ଟିଆନ ପରିବାର ଲୋକମାନେ, ଗୁଣି ମନ୍ତ୍ର ଯେପରି ସେମାନଙ୍କ ଉପରେ ପ୍ରଭାବ ହୀନ ହେବ, ସେଥିପାଇଁ ସେମାନେ କଳା ସୂତା, ଡେଉଁରିଆ ପିନ୍ଧିଥିବା ବିଷୟ ତିକ୍ତତାର ମୂଳ ଅଟେ, ତିକ୍ତତାର ମୂଳ ଅଟେ। ଆଚ୍ଛା, ଆଉ କିଛି ପାଳକ ପ୍ରଚାରକମାନେ ତ ଏ ପ୍ରକାର ଗୋଟିଏ ପ୍ରାର୍ଥନାର ରିବନ ଦିଅନ୍ତି। ସେଥିରେ ଈଶ୍ୱରଙ୍କର ବାକ୍ୟର କାଗଜରେ ବା ପଲିଥିନରେ ସେମାନେ ସେ ଚିପକେଇବା ପଲିଥିନ୍ ମଧ୍ୟରେ କାଗଜ, ଈଶ୍ୱରଙ୍କର ବାକ୍ୟ କାଗଜରେ ଚିଟ୍ ଲେଖି ପୂରେଇ ଦେଇଥାନ୍ତେ, ତାକୁ ଭଲରେ ବାନ୍ଧିକି ପିନ୍ଧେଇ ଦେଇଥାନ୍ତି। ପ୍ରାର୍ଥନା ରିବନ, ପ୍ରାର୍ଥନା ରିବନ। ଈଶ୍ୱରଙ୍କର ବାକ୍ୟ ହୃଦୟ ମଧ୍ୟରେ ରଖିବା ଆବଶ୍ୟକତା ରହିଛି। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ତାକୁ ଡେଉଁରିଆ କରି ପିନ୍ଧିବା ପାଇଁ ନୁହେଁ। ଯଦି ଡେଉଁରିଆ କରି କୌଣସି ଲୋକ ପିନ୍ଧୁଅଛନ୍ତି, ସେ ତିକ୍ତତାର ମୂଳ ତା ମଧ୍ୟରେ ବଢ଼ିଅଛି। ଅନେକ ଲୋକଙ୍କୁ ମୁଁ ଦେଖିଛି, ଅନୁଯୋଗ କରିଅଛି, ଈଶ୍ୱରଙ୍କର ବାକ୍ୟକୁ ଗୋଟେ ଧଳା କପଡ଼ାରେ ଲେଖିଥିବେ, ଭଲ ବାକ୍ୟ ଗୋଟେ ଲେଖିଥିବେ, ତାକୁ ପିନ୍ଧି ଦେଇଥିବେ, ହାତରେ ପିନ୍ଧି ଦେଇଥିବେ, ଗୋଡ଼ମାନଙ୍କରେ ପିନ୍ଧି ଦେଇଥିବେ, ତାକୁ ପକେଟରେ ରଖିଥିବେ। ତିକ୍ତତାର ମୂଳ। ଈଶ୍ୱରଙ୍କର ବାକ୍ୟ ହୃଦୟ ମଧ୍ୟରେ ରହିବା ଆବଶ୍ୟକତା ରହିଅଛି, ହାତରେ ବାନ୍ଧିବା ପାଇଁ ନୁହେଁ। ଡେଉଁରିଆ ପରି ତାକୁ ନ ପିନ୍ଧୁଆ ମାନେ। ଆଉ ଆପଣମାନେ ଅନେକ ପରିବାରରେ, ଅନେକ ଖ୍ରୀଷ୍ଟିଆନ ପରିବାର ପିଲାମାନଙ୍କ ମଧ୍ୟରେ ଦେଖିଥିବେ, କାହାର ଦୃଷ୍ଟି ନ ପଡ଼ୁ ବୋଲି ଛୋଟ ପିଲାମାନଙ୍କୁ କଳା ଟିପା ଗୋଟେ ଲଗେଇଥିବେ, କଜଳ କଳା ଟିପା ଲଗେଇଥିବେ। ବିଶ୍ୱାସ କାହିଁ ମୋର ପ୍ରିୟ ବନ୍ଧୁଗଣ? ପ୍ରଭୁ ଯେ ଆମମାନଙ୍କର ସୁରକ୍ଷାକାରୀ, ପ୍ରଭୁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟନ୍ତି। ବିଶ୍ୱାସ ଗଲା କୁଆଡ଼େ? କେଉଁ ପ୍ରକାର ଦୁର୍ବଳ ବିଶ୍ୱାସ! ଏଇ ଖ୍ରୀଷ୍ଟଙ୍କର ବିଶ୍ୱାସ ଆମମାନଙ୍କ ମଧ୍ୟରେ ଯାହା ଅଛି, ତାହା କିଏ ଖାଇଲା? କିଏ ଚୋରେଇ ନେଲା? କଳା ଟୋପା ଆପଣଙ୍କ ପିଲାକୁ ରକ୍ଷା କରିବ? ସେ ଟିପାଟା ଆପଣଙ୍କ ପିଲାକୁ ରକ୍ଷା କରିବ? ଏହା ତିକ୍ତତାର ମୂଳ ଅଟେ। ବାହାରୁ ବୁଲି ଆସି ପ୍ରାର୍ଥନା କରିବା ପରିବର୍ତ୍ତେ ଝାଡ଼ୁରେ ନିଜକୁ ଝାଡ଼ି ହେଇ ପିଲାକୁ ଛୁଇଁବା ତିକ୍ତତାର ମୂଳ ଅଟେ। ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ। ଖ୍ରୀଷ୍ଟିଆନ ପରିବାର, ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ସେତିକି ବିଶ୍ୱାସ ନାହିଁ। ତିକ୍ତତାର ମୂଳ ଅଟେ। ଅନେକ ଯୁବା ଯୁବତୀମାନଙ୍କୁ ଆପଣ ଦେଖିଥିବେ, ସେମାନଙ୍କର ଗୋଡ଼ରେ, ବାଁ ଗୋଡ଼ରେ ସେମାନେ ଚୁଟିକୁ, ମୁଣ୍ଡର ଲମ୍ବା ବାଳ ଚୁଟିକୁ ସେମାନେ ରାଉଣ୍ଡ କରିକି ଗୋଟେ ରିଙ୍ଗ ପରି କରିକି ଗୋଡ଼ରେ ପିନ୍ଧିଥିବେ। କାହିଁକି? କାହାର କୁଦୃଷ୍ଟି ନ ପଡ଼ୁ। ଗୋଡ଼ରେ ବାଳ ବାନ୍ଧିବା ତିକ୍ତତାର ମୂଳ, ଅନ୍ଧବିଶ୍ୱାସ। ଯେଉଁ ପ୍ରଭୁ କହନ୍ତି ଯେ ଆପଣା ଭୟକାରୀମାନଙ୍କୁ ଆପଣା ଦୂତମାନଙ୍କ ପ୍ରହରୀ କରି ନିଯୁକ୍ତି କରିବେ, ଯେଉଁ ପ୍ରଭୁ କହନ୍ତି ଆମେ କେବେ ତୁମକୁ ଛାଡ଼ିବା ନାହିଁ, କେବେ ତୁମକୁ ପରିତ୍ୟାଗ କରିବା ନାହିଁ, ଯେଉଁ ପ୍ରଭୁ କହନ୍ତି ଆମେ ତୁମର ସମସ୍ତ ସଙ୍କଟରୁ ଆମେ ତୁମକୁ ଉଦ୍ଧାର କରିବା, ଯେଉଁ ପ୍ରଭୁ କହନ୍ତି ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମ ସଙ୍ଗେ ସଙ୍ଗେ ରହିବା, ଯେଉଁ ପ୍ରଭୁ ସ୍ୱର୍ଗ ସୁଖ ଛାଡ଼ି ଏବେ ମଧ୍ୟ ଆମମାନଙ୍କ ସହିତ ଅଛନ୍ତି, ପବିତ୍ର ଆତ୍ମାର ବି ପରମେଶ୍ୱର, ସିଏ ଥାଉଥିବା ସତ୍ତ୍ୱେ, ତାଙ୍କର ଉପସ୍ଥିତି ଥିବା ସତ୍ତ୍ୱେ ଗୋଡ଼ରେ ଚୁଟି ବାନ୍ଧିବା, କଳା ଟିପା ଲଗେଇବା ତିକ୍ତତାର ମୂଳ। ଏବ୍ରୀ ପୁସ୍ତକ 12 ପର୍ବର 15 ପଦ ଅନୁସାରେ ଅନେକ ଲୋକଙ୍କ ମଧ୍ୟରେ ତିକ୍ତତାର ମୂଳ ବଢ଼ିଅଛି। ସେମାନେ ଅନିଷ୍ଟର ପଥରେ ଗମନ କରୁଅଛନ୍ତି, ଅନେକଙ୍କୁ କଳୁଷିତ କରୁଅଛନ୍ତି ଏ ବିଷୟମାନଙ୍କ ଦ୍ୱାରା। କିଛି ତିକ୍ତତାର ମୂଳ ବିଷୟରେ ମୁଁ ଅନେକ ଅନୁଯୋଗ କରିଅଛି। ଯୀଶୁଙ୍କ ନାମ ଦେଇ ସେ ତିକ୍ତତାର ମୂଳ ବଢ଼େଇ ଦେଇଥାଏ। ଉଦାହରଣ ସ୍ୱରୂପ, ଯଦି ପିଲା ଅସୁସ୍ଥ ଅଛି, 7ଟି ଲଙ୍କା ନେବା, ଯୀଶୁଙ୍କ ରକ୍ତରେ ଜୟ ବୋଲି ତା ମୁଣ୍ଡରେ ଘୁରେଇବା, ତାକୁ ନିଆଁରେ ପକାଇଦେବା। ଯଦି ସେଠି କାଶ ହେବ ତାହେଲେ କିଛି ଦୃଷ୍ଟି ଲାଗିନାହିଁ, ନଜର ଲାଗିନାହିଁ। ଯଦି କାଶ ନ ହେବ, ଲଙ୍କା ପୋଡ଼ିବା ସତ୍ତ୍ୱେ ମଧ୍ୟ ଯଦି କାଶ ନ ହେବ, ତାହେଲେ ପାକ୍କା ନଜର ଲାଗିଅଛି। ହସର ବିଷୟ ତିକ୍ତତାର ମୂଳ। ଆପଣଙ୍କର ବାଇବେଲ ପାଠ ଗଲା କୁଆଡ଼େ? ବିଶ୍ୱାସ ଗଲା କୁଆଡ଼େ? ତିକ୍ତତାର ମୂଳ ଅନ୍ଧବିଶ୍ୱାସ। ଆମମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଖ୍ରୀଷ୍ଟଙ୍କ ଠାରେ, ପରମେଶ୍ୱରଙ୍କ ଠାରେ ନିବିଷ୍ଟ ଭାବରେ ରହିବା ଆବଶ୍ୟକତା ରହିଅଛି। ଅନ୍ଧବିଶ୍ୱାସ ସବୁ ଭିତରେ ଭିତରେ ଆଶୀର୍ବାଦକୁ ଫମ୍ପା କରିଦେଉଅଛି, ଭିତରେ ଭିତରେ ପରିତ୍ରାଣକୁ ଦୂରକୁ ନେଇଯାଉଅଛି, ଭିତରେ ଭିତରେ ଏ ପ୍ରକାର ମନ୍ଦ ଚିନ୍ତାଧାରା, ମନ୍ଦ ବିଷୟ, ଅନ୍ଧବିଶ୍ୱାସ ସବୁ ସେ ବଢ଼ୁଅଛି, ଅନିଷ୍ଟ କରିଦେବ ଏବଂ ଅନେକଙ୍କୁ କଳୁଷିତ କରିବ, ଅଭିଶପ୍ତ ହେଇଯିବ ପରିବାର, ପରିବାରରେ ଈଶ୍ୱରଙ୍କର ଉପସ୍ଥିତି ରହିବ ନାହିଁ। ତିକ୍ତତାର ମୂଳ। ସେଥିପାଇଁ କାଳେ କେହି ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ଉଠି ବଢ଼ି ତୁମମାନଙ୍କୁ ଅନିଷ୍ଟ କରିଦିଏ। ପବିତ୍ର ଆତ୍ମା ଡରୁଅଛନ୍ତି, ପବିତ୍ର ଆତ୍ମା ତା ସତର୍କ କରୁଅଛନ୍ତି, କାଳେ ତୁମମାନେ ଏ ପ୍ରକାର ଆଗକୁ ଚାଲି ଯାଇପାର, ଏ ପ୍ରକାର ଅନ୍ଧବିଶ୍ୱାସ ତୁମମାନଙ୍କ ମଧ୍ୟରେ ବଢ଼ି ଯାଇପାରେ। ରତ୍ନମୁଦି ପିନ୍ଧିବା ଏ ବେଙ୍ଗଲରେ ବେଶୀ ଚାଲିଅଛି। ରତ୍ନମୁଦି ପିନ୍ଧିବା, ଏ ପ୍ରକାର କିଛି ଖ୍ରୀଷ୍ଟ ବିଶ୍ୱାସୀ ମାନେ ମଧ୍ୟ ରତ୍ନମୁଦି ପିନ୍ଧିଥାନ୍ତି, ଉନ୍ନତି ହଉ, ଆର୍ଥିକ ଭାବରେ ଉନ୍ନତି ହଉ, ଚାକିରିରେ ପଦୋନ୍ନତି ମିଳୁ ବୋଲି ରତ୍ନମୁଦି ପିନ୍ଧିବା। ଆପଣଙ୍କର ବାଇବଲ ପଢ଼ା ଗଲା କୁଆଡ଼େ? ଆପଣଙ୍କର ବିଶ୍ୱାସ ଗଲା କୁଆଡ଼େ? ଆପଣଙ୍କର ଖ୍ରୀଷ୍ଟଙ୍କ ଠାରେ ଥିବା ଭରସା ଗଲା କୁଆଡ଼େ? ସେ ଯେ ସର୍ବଶକ୍ତିମାନ ପରମେଶ୍ୱର ତାହା ଗଲା କୁଆଡ଼େ? ଏ ରତ୍ନମୁଦି ଆପଣଙ୍କୁ ଉନ୍ନତି ପ୍ରଦାନ କରିବ? ଗୀତ ସଂହିତା 75 ଲେଖା ଅଛି, ଉନ୍ନତି ଦକ୍ଷିଣରୁ କି ପୂର୍ବରୁ କି ପଶ୍ଚିମରୁ ଆସିନଥାଏ। ଚାରିଟା ଦିଗରୁ ଗୋଟିଏ ଦିଗର ନାମ ଲେଖା ନାହିଁ। ଉନ୍ନତି ସଦାପ୍ରଭୁଙ୍କ ଠାରୁ ଆସିଥାଏ, ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ରତ୍ନମୁଦି ପିନ୍ଧିବା, ବହୁମୂଲ୍ୟ ପ୍ରସ୍ତରରେ ବନ୍ଧା ହେଇଥିବା ସେ ରତ୍ନମୁଦି ପିନ୍ଧିବା, ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ, ତିକ୍ତତାର ମୂଳ ବଢ଼ିଅଛି ପ୍ରିୟ ବନ୍ଧୁଗଣ, ଅନିଷ୍ଟ କରିବା ପାଇଁ, ଅଭିଶପ୍ତ କରିବା ପାଇଁ। ଯଦି ଏ ପ୍ରକାର ମନୋଭାବ କିଛି ଅଛି, ତାକୁ ଦୂର କରିଦିଅନ୍ତୁ, ତାକୁ ଦୂର କରିଦିଅନ୍ତୁ। ତିକ୍ତତାର ମନୋଭାବ। କଇଁଚ, ସେ ରୂପା ବା ଆଲୁମିନିୟମର କଇଁଚ ମୁଦି, କଇଁଚ ଆଙ୍ଗୁଠି, କଇଁଚ ମୁଦି ପିନ୍ଧିବା ତିକ୍ତତାର ମୂଳ। ଉନ୍ନତି ପାଇଁ ତିକ୍ତତାର ମୂଳ ତାହା ଅଟେ। ତିକ୍ତତାର ମୂଳ ଅନିଷ୍ଟ କରିଦେବ, ଅନିଷ୍ଟ କରିଦେବ। ସତର୍କ ହେବାର ଆବଶ୍ୟକତା ରହିଅଛି। ଅନେକ ପରିବାର ମଧ୍ୟରେ ପ୍ରାର୍ଥନା ସରିଲା, କାନ୍ଥରେ କ୍ରୁଶକୁ ଟଙ୍ଗା ହେଇଥିବ, କ୍ରୁଶକୁ ଦେଖି ପ୍ରଣାମ କରିଦେବେ, କ୍ରୁଶକୁ ଦେଖିକି। ତା ଅର୍ଥ ମୂର୍ତ୍ତି ପୂଜା ତାହା। କ୍ରୁଶକୁ ପ୍ରଣାମ କରିବା ମୂର୍ତ୍ତି ପୂଜା ତାହା, ମୂର୍ତ୍ତି ପୂଜା ତାହା ତିକ୍ତତାର ମୂଳ ଅଟେ। ପ୍ରାର୍ଥନା ସରିଲା ମାତ୍ରକେ ଯୀଶୁଙ୍କ ରକ୍ତରେ ଯାଇ, ଯୀଶୁଙ୍କ ରକ୍ତରେ ଯାଇ ଯାଇ, ଯୀଶୁଙ୍କ ରକ୍ତରେ ଯାଇ, ତାପରେ ଯଦି କୌଣସି ଯୀଶୁଙ୍କର ଫଟୋ କାନ୍ଥରେ ଟଙ୍ଗା ହେଇଥିବ, ତାକୁ ଦେଖି, ତିକ୍ତତାର ମୂଳ ଅନିଷ୍ଟ କରିଦେବ, ଆଶୀର୍ବାଦ ଦେବ ନାହିଁ। ସେ ପ୍ରାର୍ଥନା ବେକାର ହେଇଯିବ, ସେ ପ୍ରାର୍ଥନା ପରମେଶ୍ୱରଙ୍କ ନିକଟକୁ ପହଞ୍ଚିବ ନାହିଁ, ପରମେଶ୍ୱର ସେ ପ୍ରାର୍ଥନାକୁ ଅଗ୍ରାହ୍ୟ କରିଦେବେ। ଆପଣ ଫଟୋରେ, କ୍ରୁଶରେ ଯୀଶୁଙ୍କୁ ଖୋଜୁଅଛନ୍ତି, ସେ କ୍ରୁଶର ଗୁଣକୁ ଦେଖନ୍ତୁ, ଆଭ୍ୟନ୍ତରୀଣ ଗୁଣକୁ ଦେଖନ୍ତୁ, ସେ କାଠକୁ ନୁହେଁ। ଯଦି ଏ ପ୍ରକାର ଏବେ ପର୍ଯ୍ୟନ୍ତ ଏ ପ୍ରକାର ମନୋଭାବ ରହିଅଛି, ଛାତିରେ କ୍ରୁଶକୁ ଟଙ୍ଗେଇ ହେବା, ତାପରେ ମୁଁ ସମସ୍ତ ବିଷୟ କରିଅଛି, ତିକ୍ତତାର ମୂଳ ମୋର ପ୍ରିୟ ବନ୍ଧୁଗଣ, ଏହା ଅନିଷ୍ଟ କରିଦେବ, ଅନିଷ୍ଟ କରିଦେବ। ସତର୍କ ହେବା ଆବଶ୍ୟକତା ରହିଅଛି, ସତର୍କ ହେବା ଆବଶ୍ୟକତା ରହିଅଛି। ତିକ୍ତତାର ମୂଳ। ଆଉ ବଡ଼ ପିଲା ଯଦି ବାରମ୍ବାର ବାରମ୍ବାର ଅସୁସ୍ଥ ହେଉଛି, ଆରେ, ପାଳକ ପ୍ରଚାରକମାନଙ୍କୁ ଡକାନ୍ତୁ, ଘରେ ପ୍ରାର୍ଥନା ସଭା ରଖାନ୍ତୁ, ଉପବାସ କରାନ୍ତୁ, ଉପବାସ ପ୍ରାର୍ଥନା କରନ୍ତୁ ନିଜେ। ନିଶ୍ଚିତ ଭାବରେ ପ୍ରଭୁ ପ୍ରାର୍ଥନା ଶୁଣିବେ, ସୁସ୍ଥତା ପ୍ରଦାନ କରିବେ। କିନ୍ତୁ ଏ ପ୍ରକାର ବିଷୟ ବର୍ତ୍ତମାନ ବାହାରି ଆସିଛି ଯେ ଗୋଟିଏ ବଡ଼ ଚର୍ଚ୍ଚକୁ ଯାଅ, ବଡ଼ ଚର୍ଚ୍ଚ, ଏରିଆର ବଡ଼ ଚର୍ଚ୍ଚ ଜାଣିଛୁ ଆମେ ତାକୁ, ତାହା ଅଛି କିଛି କିଛି ଚର୍ଚ୍ଚ, ମୁଁ ସେ ଚର୍ଚ୍ଚର ନାମ ନେବା ପାଇଁ ଚାହୁଁନାହିଁ ମୁଁ। ସେଠିକି ଯାଅ, ସେଠି ଗୋଟେ ବିଜନେସ୍ ଚାଲିଛି ଯେ ସେ ପିଲାର ହାଇଟ୍ ଅନୁସାରେ କ୍ୟାଣ୍ଡେଲ୍ ସେମାନେ ବିକ୍ରି କରୁଥିବେ, ତାକୁ କିଣ ଏବଂ ଜଳେଇକି ଆସ, ପିଲା ସୁସ୍ଥ ହେଇଯିବ। ତିକ୍ତତାର ମୂଳ। ଏଇ ବିଶ୍ୱାସ ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଏ ପ୍ରକାର ଅନ୍ଧବିଶ୍ୱାସ ଆସିଲା କୁଆଡ଼ୁ? ସେଇ ପିଲାର ହାଇଟ୍ ଅନୁସାରେ କ୍ୟାଣ୍ଡେଲ୍ ଜଳେଇକି ଆସିଲେ ପିଲା ସୁସ୍ଥ ହେଇଯିବ। ପ୍ରିୟ ବନ୍ଧୁଗଣ, ଏଇ ସୁସ୍ଥତା ଖ୍ରୀଷ୍ଟଙ୍କ ଠାରୁ ନୁହେଁ, ଏଇ ସୁସ୍ଥତା ଶୈତାନ ଠାରୁ। ଶୈତାନ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରେ, ଶୈତାନ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରେ। ତିକ୍ତତାର ମୂଳ ଅଟେ ଏହା, ତିକ୍ତତାର ମୂଳ ଅଟେ। ମାନତ କରି ଲଣ୍ଡା ହେଇଯିବା, ମାନତ କରିକି ଲଣ୍ଡା ହେଇଯିବ। ହୁଏତ ଏହା ଆମମାନଙ୍କର ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ନାହିଁ, କିନ୍ତୁ ଅନ୍ୟ ଜାଗାମାନଙ୍କରେ ଆମମାନେ ଦେଖିବାକୁ ପାରୁଅଛୁ। ସେମାନେ ଭେଲାଙ୍କିନୀ ମାତା, କୁଆଡ଼େ ସେ ଅଛି ମୁଁ ଜାଣିନି, ସେଟା ସେ ସାଉଥରେ କେଉଁ ଭେଲାଙ୍କିନୀ ମାତା, ତାଙ୍କ ପାଖକୁ ଯିବେ, ସେଠି ଲଣ୍ଡା ହେଇକି ଆସିବେ। ଖ୍ରୀଷ୍ଟିଆନ ଲଣ୍ଡା ହେଇକି ଆସିବେ। ସେ ମାତା ନେଇ ଚୁଟି କ'ଣ କରିବ? ମାନତ କରି ଲଣ୍ଡା ହେବା ତିକ୍ତତାର ମୂଳ। ବନ୍ଧୁଗଣ, ଏଇଟା ତିକ୍ତତାର ମୂଳ ଅଟେ। ନେଇ ସେଠାରେ ଚୁଟି ଅର୍ପଣ କରିବା, ଏହା ତିକ୍ତତାର ମୂଳ, ଏହା ଅନ୍ଧବିଶ୍ୱାସ ଅଟେ। ପ୍ରଭୁ ଏଥିରେ କ୍ରୋଧ ହେଉଅଛନ୍ତି, ପ୍ରଭୁଙ୍କର ଅଗୌରବ ହେଉଅଛି, ପ୍ରଭୁଙ୍କର ଅପମାନ ହେଉଅଛି। ଏହା ତିକ୍ତତାର ମୂଳ, ଏହା ତିକ୍ତତାର ମୂଳ ଅଟେ। ଆଉ ଗୋଟେ ତ ବଡ଼ ବିଷୟ, ତିକ୍ତତାର ମୂଳ ବର୍ତ୍ତମାନ ବେଶୀ ଏ ଲକଡାଉନ ପୂର୍ବରୁ ବେଶୀ ଚାଲିଥିଲା। ରିଟାୟାର୍ଡ ହେଇଯାଅ, ବହୁତ ପଇସା ମିଳିଯିବ, ଆଉ ସେଥିମଧ୍ୟରୁ କିଛି ହୋଲି ଲ୍ୟାଣ୍ଡ ବୁଲିବାକୁ ଯିବା, ଇସ୍ରାଏଲ ବୁଲିବାକୁ ଗଲା ଯିବା, ପ୍ରଭୁ ଯୀଶୁ ଯେଉଁ ସ୍ଥାନରେ ପାଦ ଦେଇଥିଲେ ତାକୁ ଦେଖିକରି ଆସିବା, ପ୍ରଭୁ ଯୀଶୁ ଯେଉଁଠି ବାପ୍ତିସ୍ମ ନେଇଥିଲେ ଆଉ ଥରେ ଯାଇ ସେଇ ପାଣିରେ ବାପ୍ତିସ୍ମ ନେଇ ଆସିବା। ତାପରେ ଓହ, ଆମମାନେ ପ୍ରଭୁଙ୍କ ପାଇଁ ବହୁତ ତ୍ୟାଗ କରିଅଛୁ, ଆମେ ହୋଲି ଲ୍ୟାଣ୍ଡ ବୁଲି ଆସିଛୁ, ସେଥିପାଇଁ ଆମେ ପରିତ୍ରାଣ ପାଇଯାଇଅଛୁ। ଏ ଚିନ୍ତାଧାରା ପ୍ରଭୁଙ୍କ ପାଇଁ ଆମେ ଏତେ, ଆବେ ତୁମେ ମନୋରଞ୍ଜନ ପାଇଁ ବୁଲିବା ପାଇଁ ଯାଇଥିଲ, ପ୍ରଭୁଙ୍କ ପାଇଁ ନୁହଁ, ପ୍ରଭୁଙ୍କ ପାଇଁ ନୁହଁ। ଯେଉଁମାନେ ଖର୍ଚ୍ଚ କରି ବୁଲିବା ପାଇଁ ଯାଇଥିଲେ, ତାପରେ ସେମାନଙ୍କର ଧାର୍ମିକତା, ସେମାନଙ୍କର ପବିତ୍ରତାର ଜୀବନ, ଆମେ ଅନ୍ୟମାନଙ୍କ ଠାରୁ ଅଲଗା ଅଟୁ, ଆମେ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟୁ। କାରଣ ଆମେ ପୁରା ହୋଲି ଲ୍ୟାଣ୍ଡ ବୁଲିବାକୁ ଯାଇଥିଲୁ ଲକ୍ଷେ ଟଙ୍କା ଖର୍ଚ୍ଚ କରି, ଆମେ ପବିତ୍ର ଅଟୁ। ଯୀଶୁ ଯେଉଁଠି ବାପ୍ତିସ୍ମ ନେଇଥିଲେ ସେଇ ପାଣିରେ ଆମେ ବାପ୍ତିସ୍ମ ନେଇ ଆସିଅଛୁ, ସେଥିପାଇଁ ଆମେ ପବିତ୍ର ଅଟୁ। ତିକ୍ତତାର ମୂଳ। ହସ ଲାଗେ ସେ ପ୍ରକୃତରେ ଲୋକମାନଙ୍କର ବିଶ୍ୱାସ ଦେଖି ହସ ଲାଗୁଅଛି, ହସ ଲାଗୁଅଛି ଲୋକମାନଙ୍କର ବିଶ୍ୱାସ ଦେଖି। ଏ ପ୍ରକାର ତିକ୍ତତାର ମୂଳ ବଢ଼ିବାକୁ ନ ଦେଉ ଆମମାନେ ମୋର ପ୍ରିୟ ବନ୍ଧୁଗଣ। ସତର୍କ ହେଇଯିବା ଆବଶ୍ୟକତା ରହିଅଛି, ସତର୍କ ହେଇଯିବା ଆବଶ୍ୟକତା ରହିଛି। କାରଣ ଏଇ ତିକ୍ତତାର ମୂଳ ବଢ଼ି ବଢ଼ି ସେ ଅନିଷ୍ଟ ଆଡ଼କୁ ନେଇଯିବ, ଜୀବନକୁ ଅଭିଶପ୍ତ କରିଦେଇପାରେ। ସତର୍କ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ସେ କହୁଅଛନ୍ତି, କାଳେ କେହି ଅନୁଗ୍ରହରୁ ପତିତ ହେଇ କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି, ଅନେକ କଳୁଷିତ ହୁଅନ୍ତି। ପ୍ରାର୍ଥନା ପେନ୍, ପରୀକ୍ଷା ପୂର୍ବରୁ ପ୍ରାର୍ଥନା ପେନ୍ ଦେଇଦେବା ପିଲାମାନଙ୍କୁ। ପିଲାମାନେ ବର୍ଷ ସାରା ମୋବାଇଲ ଗେମ୍ ଖେଳି, କାର୍ଟୁନ୍ ଦେଖି କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଥିବେ। ପ୍ରାର୍ଥନା ପରୀକ୍ଷା ପୂର୍ବରୁ ପ୍ରାର୍ଥନା ପେନ୍ କିଣି ନେଇକି ଆସିବା, ବା ପାଷ୍ଟର ବାବୁ ସେ ପେନ୍ ପାଇଁ ପ୍ରାର୍ଥନା କରିଦେବେ, ତାହେଲେ ପାସ୍ ହେଇଯିବା। ଆଉ ତ ଅନେକ ବିଷୟ ବାହାରିଛି, ପ୍ରାର୍ଥନା ଡାଏରୀ, ପ୍ରାର୍ଥନା ପେନ୍, ପ୍ରାର୍ଥନା ଖାତା, ପ୍ରାର୍ଥନା ରୁମାଲ, ପ୍ରାର୍ଥନା ରିବନ, ପ୍ରାର୍ଥନା ଚପଲ, ପ୍ରାର୍ଥନା ଶାଢ଼ୀ, ପ୍ରାର୍ଥନା ଆଉ ଓଢ଼ଣୀ। ଆମମାନଙ୍କର ମା ମାନେ ସେମାନେ ନିଜର ଶାଢ଼ୀକୁ ପଣତକାନିକୁ ସେମାନେ ଓଢ଼ଣୀ କରି ହିଁ ପ୍ରାର୍ଥନା କରି ଆସୁଥିଲେ, ଆଉ ପ୍ରଭୁ ସନ୍ତୁଷ୍ଟ ଥିଲେ, ପ୍ରଭୁ ଶୁଣୁଥିଲେ। ଆମମାନଙ୍କର ଜୀବନ ସବୁ ଅତି ସୁନ୍ଦର ଭାବରେ ସେମାନେ ଗଢ଼ି ପାରିଲେ। ଏବେ କିନ୍ତୁ ତାହା ନାହିଁ ତ। ଏବେ ପ୍ରାର୍ଥନା ଓଢ଼ଣୀ ଗୋଟେ ମିଳେ, ନାଇଁ ନର୍ମାଲ ଓଢ଼ଣୀ ମଧ୍ୟ ଗୋଟେ ମିଳେ, ମାନେ ଯେଉଁମାନେ ପଣତକାନି ମାନେ ଶାଢ଼ୀ ନ ପିନ୍ଧନ୍ତି ବା ଯେଉଁମାନେ ପିନ୍ କରନ୍ତି ସେମାନଙ୍କ ପାଇଁ ତ ନର୍ମାଲ ଓଢ଼ଣୀ ଗୋଟେ ମିଳେ, କିନ୍ତୁ ଆଉ ଗୋଟେ ସ୍ପେଶାଲ ମିଳେ ପ୍ରାର୍ଥନା ଓଢ଼ଣୀ। ନର୍ମାଲ ଗୋଟେ ଓଢ଼ଣୀ ଆଉ ପ୍ରାର୍ଥନା ଓଢ଼ଣୀ ଗୋଟେ ମିଳେ, ତା ପାଇଁ ଗୋଟେ ପାଳକ ପ୍ରାର୍ଥନା କରିଥିବେ। ତିକ୍ତତାର ମୂଳ ସେଇ ଓଢ଼ଣୀ ପକେଇ ହିଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ନଚେତ ନାହିଁ। ମନକୁ ପରିଷ୍କାର କରନ୍ତୁ। ଯଦି ମୁଁ ଅଧର୍ମକୁ ଆଦର କରି ପ୍ରାର୍ଥନା କରେ, ତେବେ ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଗୀତ ସଂହିତା 66 ପର୍ବର 18 ପଦ।
ଲେଖାଯାଏ ନାହିଁ ଯେ ପ୍ରାର୍ଥନା ଓଢ଼ଣୀ ପକାଇ ପ୍ରାର୍ଥନା କଲେ ପ୍ରଭୁ ପ୍ରାର୍ଥନା ଶୁଣିବେ ବୋଲି। ତିକ୍ତତାର ମୂଳ ଅଟେ। ଏହା ମଧ୍ୟ ଗୋଟିଏ ତିକ୍ତତାର ମୂଳ ଅଟେ, ଅନ୍ଧବିଶ୍ୱାସ ଅଟେ। ଆଉ ତିକ୍ତତାର ମୂଳ ବିଷୟରେ ମୁଁ କହିବା ପାଇଁ ଚାହିଁବି, ନିଜକୁ ଅନ୍ୟଠାରୁ ଅଧିକ ଧାର୍ମିକ ମନେ କରି ଅନ୍ୟକୁ ପାପୀ ବୋଲି ସମ୍ବୋଧନ କରିଦେବା। ନିଜର ସେଇ ପାପ ଅଛି, ସେଇ ପାପ ନିଜର ଅଛି, କିନ୍ତୁ ନିଜର ପାପ ନିଜକୁ ନ ଦେଖାଯାଏ ଏବଂ ଅନ୍ୟ ସେଇ ପାପ କଲେ ତାକୁ ସେ ମହାପାପୀ ଅଟେ। ମୁଁ ମିଥ୍ୟା କହୁଥିବି, କିନ୍ତୁ ଅନ୍ୟ ଜଣେ ଯଦି ମିଥ୍ୟା କହିବ ତାହେଲେ ସେ ପାପୀ ଅଟେ, ମୁଁ ପାପୀ ନୁହେଁ। ତିକ୍ତତାର ମୂଳ ବନ୍ଧୁଗଣ, ତିକ୍ତତାର ମୂଳ। କିମ୍ବା ଅନ୍ୟ ଡିନୋମିନେସନର ଲୋକମାନେ ଭଣ୍ଡ ଅଟନ୍ତି, ଆମମାନଙ୍କର ମତାମତ ସହିତ ବା ଆମମାନଙ୍କର ଚିନ୍ତାଧାରା ସହିତ ସେମାନେ ଏକମତ ନୁହନ୍ତି, ତେବେ ସେମାନେ ଭଣ୍ଡ ଅଟନ୍ତି। ସେମାନଙ୍କର ବାଇବଲ ପଢ଼ା, ସେମାନଙ୍କର ପ୍ରାର୍ଥନା ବୃଥା ଅଟେ। ଆମେ ଶନିବାର ଦିନ ଗିର୍ଜା କରୁଛୁ, ଆଉ ଯେଉଁମାନେ ରବିବାର ଦିନ ଗିର୍ଜା କରନ୍ତି ସେମାନେ ଭଣ୍ଡ ଅଟନ୍ତି। କେବଳ ଶନିବାର ଦିନ ଗିର୍ଜା କରିବା ଲୋକ ହିଁ ପବିତ୍ର ଅଟନ୍ତି। ତିକ୍ତତାର ମୂଳ ଆପଣଙ୍କ ମଧ୍ୟରେ ରହିଅଛି। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ରାତିରେ, ଦିନରେ, ସନ୍ଧ୍ୟାରେ, ସକାଳେ ଉପାସନା କଲେ କରୁଥିବା ଲୋକ ପ୍ରଭୁଙ୍କର ଲୋକ ଅଟନ୍ତି। କିନ୍ତୁ କେବଳ ଶନିବାର ଦିନ ଉପାସନା କରୁଥିବା ଲୋକ ଠିକ୍, ଆଉ ବାକି ରବିବାର ଦିନ ଉପାସନା କରୁଥିବା ଲୋକ ମିଥ୍ୟା ଅଟନ୍ତି, ଭଣ୍ଡ ଅଟନ୍ତି। ସତ କଥା କହିବାକୁ ଗଲେ ଆପଣଙ୍କ ନିକଟରେ ତିକ୍ତତାର ମୂଳ ଅଙ୍କୁରିତ ହେଇ ବଢ଼ି ଉଠିଛି। ଆପଣ ଅନିଷ୍ଟ ପଥରେ ଅଛନ୍ତି। ଆଉ ଅନ୍ୟମାନେ ମଧ୍ୟ ଏଇ ଉପାସନା କରୁଛନ୍ତି ବୋଲି ନୁହେଁ, ଏଇ ପ୍ରକାର ଚିନ୍ତାଧାରା ସକାଶୁ, ଅନ୍ୟମାନଙ୍କୁ ପାପୀ ବୋଲି ସମ୍ବୋଧନ କରୁଥିବା ସକାଶୁ, ଅନ୍ୟମାନଙ୍କୁ ଭଣ୍ଡ ବୋଲି ସମ୍ବୋଧନ କରୁଥିବା ସକାଶୁ ଆପଣ ଅନିଷ୍ଟର ପଥରେ ଅଛନ୍ତି ଆଉ ଆପଣ ଅନ୍ୟମାନଙ୍କୁ କଳୁଷିତ କରୁଅଛନ୍ତି। ଆଜିର ବାକ୍ୟ ଅନୁସାରେ କାହାର ସୁବିଧା ରାତିରେ ଉପାସନା କରିବା ପାଇଁ କରୁ, କାହାର ସୁବିଧା ଦିନରେ ଉପାସନା କରିବା ପାଇଁ କରୁ, କାହାର ସୁବିଧା ବୁଧବାର ଦିନ ଉପାସନା କରିବା ପାଇଁ କରନ୍ତୁ, କାହାର ଉପାସନା ଗୁରୁବାର ଦିନ ଉପାସନା କରିବା ପାଇଁ କରନ୍ତୁ, ନାଇଁ କେବଳ ଶନିବାର ଦିନ ହିଁ ବୋଲି ଯଦି ଧରି ରଖିଥିବେ, ଆପଣ ଅନିଷ୍ଟର ପଥରେ ଅଛନ୍ତି। ତିକ୍ତତାର ମୂଳ ଆପଣଙ୍କ ମଧ୍ୟରେ ବଢ଼ିଅଛି, ଅଙ୍କୁରିତ ହୋଇଅଛି, ତାହା ଆପଣଙ୍କୁ ବିଷମୟ କରିଦେଇଅଛି, ତାହା ଆପଣଙ୍କୁ ଆତ୍ମିକ ଭାବରେ ଅନ୍ଧ କରିଦେଇଅଛି। ଆପଣ ଅନ୍ଧ ଅନିଷ୍ଟତା ପଥରେ ଗମନ କରୁଅଛନ୍ତି। ଯଦି ଏଇ ପ୍ରକାର ମନୋଭାବ ରଖିଛନ୍ତି, ଆପଣ ଶନିବାର କରୁଛନ୍ତି ବୋଲି ମୁଁ ଏ କଥା କହୁନାହିଁ, ଆପଣ ଯେଉଁଦିନ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟକୁ ଯେତେବେଳେ ଆପଣଙ୍କର ଡିନୋମିନେସନ୍ ସହିତ, ଆପଣଙ୍କର ମତାମତ ସହିତ ନାହିଁ ବୋଲି ସେମାନଙ୍କୁ ଯଦି ଆପଣ ପାପୀ ବୋଲି ଭାବୁଛନ୍ତି, ତାହେଲେ ତାହା ତିକ୍ତତାର ମୂଳ ଅଟେ। କିଛି ଦିନ ପୂର୍ବରୁ ଗୋଟେ ଏଇ ପ୍ରକାର ହ୍ୱାଟ୍ସଆପ୍ ଦଳରେ ମୁଁ ରହିଥିଲି, ଆଉ ସେଥିରେ ଗୋଟେ ବୃଦ୍ଧ ଲୋକ କହିଲେ ଯେ ଯେଉଁମାନେ ରବିବାର ଦିନ ଗିର୍ଜା କରୁଛନ୍ତି ମାନେ ଚୋର ଆଉ ଭଣ୍ଡ ଅଟନ୍ତି ବୋଲି। ଏଇ ଭିଡ଼ିଓ ଯେତେବେଳେ ସାର୍କୁଲେଟ୍ ହେଲା, ମୁଁ ବହୁତ ବିରୋଧ କରିଥିଲି। ଆଉ ଶେଷରେ ମୋ ସହିତ ଯୁକ୍ତି ନ କରି ମୋତେ ସେ ଗ୍ରୁପରୁ ରିମୁଭ୍ କରିଦିଆଗଲା, ମୋତେ ସେ ଗ୍ରୁପରୁ ରିମୁଭ୍ କରିଦିଆଗଲା। ତା ଅର୍ଥ ସେମାନଙ୍କ ମଧ୍ୟରେ, ଆଉ ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ ଚେଷ୍ଟା କରୁଛି ସେମାନଙ୍କୁ ବୁଝେଇବା ପାଇଁ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ତିକ୍ତତାର ମୂଳ ବଢ଼ିଅଛି। ଅନିଷ୍ଟ କରିବା ପାଇଁ, ଅନ୍ୟମାନଙ୍କୁ କଳୁଷିତ କରିବା ପାଇଁ ଆପଣ ସେ ତିକ୍ତତାର ମୂଳକୁ ସୁଯୋଗ ଦେଇଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଲୋଭ ଏକ ତିକ୍ତତାର ମୂଳ ଅଟେ। ବା ନିଜର ଧର୍ମ ସକାଶେ ନା ନିଜର ବାକ୍ୟ, ନିଜର ମତାମତ, ନିଜର ବାକ୍ୟ ସକାଶେ ଯଦି ଅନ୍ୟକୁ ମନ୍ଦ ଭାଷା କହିବା, ଆମେ ଦେଖୁଛୁ ଆମର ଗ୍ରୁପରେ ଅନେକ ଲୋକ ଅଭଦ୍ର ଭାଷାରେ ଲୋକମାନଙ୍କୁ ଟିପ୍ପଣୀ କରନ୍ତି। ପ୍ରଭୁଙ୍କ ଲୋକ ହେଇ ବାକ୍ୟ ସକାଶେ ଯଦି କୌଣସି ଲୋକ ପ୍ରଶ୍ନ ପଚାରିଦେଲେ, ତାହେଲେ ତାକୁ ମନ୍ଦ ଭାଷା ପ୍ରୟୋଗ କରିକି, ଭଣ୍ଡ ବୋଲି ପ୍ରୟୋଗ କରି, ମନ୍ଦ ଭାଷା ପ୍ରୟୋଗ କରି ବାକ୍ୟ ସକାଶେ ଆପଣ ତିକ୍ତତାର ମୂଳରେ ଅଛନ୍ତି। ଆପଣଙ୍କ ମଧ୍ୟରେ ତା ଅଙ୍କୁରିତ ହୋଇସାରିଅଛି ଯଦି ଏ ପ୍ରକାର ମନ୍ଦ ଭାଷା ବ୍ୟବହାର କରୁଅଛନ୍ତି। ବାକ୍ୟ ସକାଶେ, ବାକ୍ୟ ସକାଶେ, ଧର୍ମ ସକାଶେ ଯଦି ଆପଣ ଅନ୍ୟର ବାଧାର ସୃଷ୍ଟିର କାରଣ, ଅନ୍ୟକୁ ଧୋକା ଦେଉଛନ୍ତି ବା ଅନ୍ୟକୁ ଆଘାତ କରୁଛନ୍ତି କଥା ମାଧ୍ୟମରେ ବା ଶାରୀରିକ ମାଧ୍ୟମରେ, ଭାବନା ମାଧ୍ୟମରେ, ଆପଣଙ୍କ ମଧ୍ୟରେ ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ିଅଛି। ଅନିଷ୍ଟ କରିବା ପାଇଁ ଅନ୍ୟମାନଙ୍କୁ ତାହା କଳୁଷିତ କରିବ। ମୋର ପ୍ରିୟ ବନ୍ଧୁଗଣ, ଯେଉଁମାନେ ଆମର ଏଇ ଗ୍ରୁପରେ, ଆମର ଗ୍ରୁପରେ ଯେଉଁମାନେ ମନ୍ଦ ମନ୍ଦ ବିଷୟ ଲେଖୁଅଛନ୍ତି, କ୍ରୋଧରେ ଲେଖୁଅଛନ୍ତି, ଅନ୍ୟକୁ ଭଣ୍ଡ ବୋଲି ସମ୍ବୋଧନ କରୁଅଛନ୍ତି, ଆଜିର ବାକ୍ୟ ଅନୁସାରେ ସେମାନଙ୍କ ମଧ୍ୟରେ ତିକ୍ତତାର ମୂଳ ଅଙ୍କୁରିତ ହୋଇଅଛି। କାରଣ ଖ୍ରୀଷ୍ଟଙ୍କ ଲୋକମାନେ ମିଷ୍ଟଭାଷୀ, କାରଣ କୋମଳ ଉତ୍ତର କ୍ରୋଧକୁ ଦମନ କରେ। ଏହା ଈଶ୍ୱରଙ୍କର ବାକ୍ୟ। ଆପଣଙ୍କର ବାକ୍ୟରେ ଯଦି କୌଣସି ପ୍ରେମ ନାହିଁ, ଆପଣଙ୍କର ବାକ୍ୟରେ ଯଦି କୌଣସି ପ୍ରକାର ମଧୁରତା ନାହିଁ, ଆପଣଙ୍କ ମଧ୍ୟରେ ତିକ୍ତତାର ମୂଳ ରହିଅଛି। କାରଣ ଖ୍ରୀଷ୍ଟଙ୍କର ବାକ୍ୟ ସେଇ ପ୍ରକାର ଅଟେ, କୋମଳ ଅଟେ ଖ୍ରୀଷ୍ଟଙ୍କର ବାକ୍ୟ।
ଧର୍ମ ସକାଶେ ବା ବାକ୍ୟ ସକାଶେ ବା ବାକ୍ୟ ସହ ଏକମତ ହେଉନାହାନ୍ତି ବୋଲି ଯଦି ଅନ୍ୟକୁ ମନ୍ଦ ଭାଷାରେ କହିବା, କ୍ରୋଧରେ ସେମାନଙ୍କ ବିରୁଦ୍ଧରେ ଲେଖିବା, ତାହା ତିକ୍ତତାର ମୂଳ ଅଟେ। ତାହା ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ିଅଛି। ଆଉ ଗୋଟେ ତିକ୍ତତାର ମୂଳ ମୁଁ କହିବି, ପରିବାର ମଧ୍ୟରେ ଆମେ ଗିର୍ଜା ଯାଉଛୁ, ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ବାପ୍ତିସ୍ମ ନେଇଛୁ, ପ୍ରଭୁ ଭୋଜ ଖାଉଛୁ, ଦାନ ଦେଉଛୁ, ଉପବାସ ପ୍ରାର୍ଥନାରେ ଯୋଗ ଦେଉଛୁ, ସବୁ କରୁଥିବା ସତ୍ତ୍ୱେ ମଧ୍ୟ ଯଦି ପରିବାର ମଧ୍ୟରେ ପାତର ଅନ୍ତର, ବଡ଼ ବୋହୂକୁ ବେଶୀ ପ୍ରେମ କରିବା, ସାନ ବୋହୂକୁ କମ୍ ପ୍ରେମ କରିବା, ସାନ ବୋହୂକୁ ବେଶୀ ପ୍ରେମ କରିବା, ବଡ଼ ବୋହୂକୁ ବେଶୀ ପ୍ରେମ ନ କରିବା, ବା ବଡ଼ ପୁଅକୁ ବେଶୀ ପ୍ରେମ କରିବା, ସାନ ପୁଅକୁ ପଚାରିବା ନାହିଁ, ବଡ଼ ପୁଅକୁ କୌଣସି କ୍ଷେତ୍ରରେ ଅଂଶଗ୍ରହଣ ନ କରିବା, ସାନ ପୁଅକୁ ବେଶୀ, କାରଣ ସେ ବଡ଼ ଭଲ ଚାକିରି କରୁଛି, ସାନ ବଡ଼ ପୁଅ କୌଣସି ଭଲ ଚାକିରି କରୁନାହିଁ, ତାର ରୋଜଗାର କମ୍ ଅଟେ। ଏ ପ୍ରକାର ମନୋଭାବ ଯଦି ଅଛି, ତାହେଲେ ତାହା ତିକ୍ତତାର ମୂଳ ବଢ଼ିଅଛି ଆପଣଙ୍କ ମଧ୍ୟରେ, ତାହା ଅନିଷ୍ଟ କରିଦେବ। ଆମେ ରିବିକାକୁ ମନେ ପକାଇ ପାରୁ, ପାତର ଅନ୍ତର ମନୋଭାବ ସକାଶୁ ଆଜି ପର୍ଯ୍ୟନ୍ତ ଅଶାନ୍ତି ଲାଗି ରହିଛି, ଆଜି ପର୍ଯ୍ୟନ୍ତ ଅଶାନ୍ତି ଲାଗି ରହିଛି, ପାତର ଅନ୍ତର ମନୋଭାବ। ହଁ, ଆମର ଓଡ଼ିଆ ଭାଷାରେ ଗୋଟେ କଥା ଅଛି, ବଡ଼ ବାପାର ଆଉ ସାନ ମାର, ଆଉ ମଝିଆ ମଝି ଲୋକ ସେମାନେ କାହାର ନୁହନ୍ତି, ସେମାନେ କାହାର ନୁହନ୍ତି। ବଡ଼ ବାପାର ଆଉ ସାନ ମାର, ଅବଶ୍ୟ ଏଇଟା ଗୋଟେ ଢଗ ଏଇଟା, କିନ୍ତୁ ଏ ପ୍ରକାର ହେବା ଉଚିତ ନୁହେଁ, ଏ ପ୍ରକାର ହେବା ଉଚିତ ନୁହେଁ। ଆପଣ ବଡ଼ ବୋହୂକୁ ଯେମିତି ପ୍ରେମ କରିବେ, ମଝିଆ ବୋହୂକୁ ସେମିତି ପ୍ରେମ କରିବେ, ସାନ ବୋହୂକୁ ସେମିତି ପ୍ରେମ କରିବେ, ଚାହେ ସେମାନଙ୍କର ସ୍ୱାମୀମାନଙ୍କ ରୋଜଗାର କମ୍ ବେଶୀ ଅଧିକ କମ୍ ହେଇପାରେ, ତେବେ ଆପଣ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି। ଆପଣଙ୍କର ଉପବାସ ପ୍ରାର୍ଥନା, ଆପଣଙ୍କର ଖ୍ରୀଷ୍ଟ ପ୍ରେମୀ, ଆପଣଙ୍କର ଆତ୍ମିକ ଜୀବନ ସବୁ ସଫଳ ହେବ। ଯଦି ପରିବାର ମଧ୍ୟରେ ପାତର ଅନ୍ତର ମନୋଭାବ, ପରିବାର ମଧ୍ୟରେ ବଡ଼ ଝିଅ କଳା ଅଟେ ସେଥିପାଇଁ ତାକୁ ପ୍ରେମ କରିବା ନାହିଁ, ସାନ ଝିଅ ଗୋରା ଅଟେ ସେଥିପାଇଁ ତାକୁ ବେଶୀ ପ୍ରେମ କରିବା, ପାତର ଅନ୍ତର ମନୋଭାବ, ଆପଣ ପ୍ରଭୁଙ୍କର ସେବକ ହେଇଥାନ୍ତୁ, ଆପଣ ଯାହା ମଧ୍ୟ ହେଇଥାନ୍ତୁ, ଆପଣଙ୍କ ମଧ୍ୟରେ ତିକ୍ତତାର ମୂଳ ବଢ଼ିଅଛି। କାରଣ ବଡ଼ ଝିଅକୁ ମଧ୍ୟ ପରମେଶ୍ୱର ଗଢ଼ିଅଛନ୍ତି, ସାନ ଝିଅକୁ ମଧ୍ୟ ପରମେଶ୍ୱର ଗଢ଼ିଅଛନ୍ତି। ପୁଅ ହେଇଛି ବୋଲି ପୁଅକୁ ବେଶୀ ପ୍ରେମ କରିବା, ଝିଅକୁ ଅନାଦର କରିବା, ଏ ପ୍ରକାର ମନୋଭାବ ଯଦି ଘରେ ରହିଅଛି, ତାହା ତିକ୍ତତାର ମୂଳ ଅଟେ, ତାହା ପ୍ରଭୁଙ୍କର ଘୃଣାର ବିଷୟ ଅଟେ। କାରଣ ପୁଅକୁ ମଧ୍ୟ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ଗଢ଼ିଅଛନ୍ତି, ଝିଅକୁ ମଧ୍ୟ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତି ଆପଣା ସାଦୃଶ୍ୟରେ ଗଢ଼ିଅଛନ୍ତି। ଏ ପ୍ରକାର ମନୋଭାବ ଖ୍ରୀଷ୍ଟିଆନ ପରିବାରମାନଙ୍କ ମଧ୍ୟରେ ଯଦି ଅଛି, ତାହା ତିକ୍ତତାର ମୂଳ ଅଟେ। ବଡ଼ ବୋହୂ ଅଧିକ ଯୌତୁକ ଆଣିଛି, ସାନ ବୋହୂ କିଛି ଆଣିନାହିଁ, ସେଥିପାଇଁ ପ୍ରେମ ମଧ୍ୟରେ ଯଦି ପାତର ଅନ୍ତର, ତାହା ତିକ୍ତତାର ମୂଳ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଏବ୍ରୀ ପୁସ୍ତକ 12 ପର୍ବର 15 ପଦ ମଧ୍ୟରେ ତାହା ଅଙ୍କୁରିତ ହେଇ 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 ପରିବାରକୁ ଅନିଷ୍ଟ କରିଦେବ ଏବଂ ତା ସହିତ ଅନ୍ୟମାନେ ମଧ୍ୟ କଳୁଷିତ ହେବେ, ଅର୍ଥାତ୍ ଅନ୍ୟମାନେ ମଧ୍ୟ ସେଇ ପୁଅ ବୋହୂ ପାଇଁ ମନ୍ଦ ଚିନ୍ତା ଆଣିବେ, କମ୍ ପ୍ରେମ ମନୋଭାବ ଆଣିବେ, ସେମାନେ ତାଙ୍କଠାରୁ ଦୂରେଇ ଯିବେ, ଆଉ ଏହା ପରମେଶ୍ୱରଙ୍କର ଅଭିଶାପ ପରିବାରରେ ଉପସ୍ଥିତ ହେବ। ପରିବାରରେ ପାତର ଅନ୍ତର କରିବା ତିକ୍ତତାର ମୂଳ ଅଟେ। ଏଥିପାଇଁ ସତର୍କ ହେବା ଆବଶ୍ୟକତା ରହିଅଛି, ସତର୍କ ହେବା ଆବଶ୍ୟକତା ରହିଅଛି। ଧନ ପାଇଁ ଗର୍ବ କରିବା, ସୌନ୍ଦର୍ଯ୍ୟ ପାଇଁ ଗର୍ବ କରିବା, ନିଜ ମଧ୍ୟରେ ଥିବା ଟ୍ୟାଲେଣ୍ଟ ପାଇଁ ଗର୍ବ କରିବା, ମୁଁ ତା ପାଖରୁ ତାଠାରୁ ବେଶୀ ବାଇବଲ ପଢ଼େ, ମୁଁ ତାଠାରୁ ବେଶୀ ଭଲ ଗୀତ ଗାଏ, ମୋତେ ସମସ୍ତେ ଲୋକମାନେ ଆଦର କରନ୍ତି, ମୋ ବିନା ମଣ୍ଡଳୀରେ କିଛି କାମ ହେଇପାରିବ ନାହିଁ, ସେଥିପାଇଁ ମୋତେ ଗୋଡ଼ ପାଖକୁ ଆସି ଲୋକମାନେ ଡାକନ୍ତୁ, ଏ ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ। ଏ ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ। ସେଥିପାଇଁ ସତର୍କ ହେବା ଆବଶ୍ୟକତା ରହିଅଛି, ସତର୍କ ହେବା ଆବଶ୍ୟକତା ରହିଅଛି। ଅନ୍ୟକୁ ହୀନ ମନେ କରିବା, ଅନ୍ୟକୁ ନିମ୍ନ ଦୃଷ୍ଟିରେ ଦେଖିବା, ଅନ୍ୟକୁ ଅବହେଳା ମଧ୍ୟ କରିବା ତିକ୍ତତାର ମୂଳ ଅଟେ। ଉଦାହରଣ ସ୍ୱରୂପ ଲାଜାର ଆଉ ଧନୀ ଲୋକ, ତାହା ଅନିଷ୍ଟ ଆଡ଼କୁ ନେଇଯିବ, ଅନେକ କଳୁଷିତ ହେବେ ତା ଦ୍ୱାରା। ଆଉ ଗୋଟିଏ ତିକ୍ତତାର ମୂଳ ବିଷୟରେ ମୁଁ କହିବି, ମୁଁ ପାପୀ ନୁହେଁ, କିନ୍ତୁ ପ୍ରଥମ ଯୋହନ ପ୍ରକାଶ କରେ ଯେ ଯଦି କେହି ମୁଁ ପାପ କରିନାହିଁ ବୋଲି ଯଦି କେହି କୁହେ, ତାହେଲେ ସେ ମିଥ୍ୟା କୁହେ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ ବୋଲି ଲେଖାଯାଇଅଛି। ମୁଁ ପାପୀ ନୁହେଁ ବୋଲି ଭାବିବା ଏବଂ ବିଭିନ୍ନ ପ୍ରକାର ମନ୍ଦ ଭାଷା, ମନ୍ଦ କାର୍ଯ୍ୟରେ ଲିପ୍ତ ରହିବା, ଖଇନି ଖାଉଥିବା ମୁଁ ପାପୀ ନୁହେଁ, ପାନ ଖାଉଥିବା ମୁଁ ପାପୀ ନୁହେଁ, ଲୋଭ କରୁଥିବା ମୁଁ ପାପୀ ନୁହେଁ, ଅନ୍ୟକୁ ହୀନ ଦୃଷ୍ଟିରେ ଦେଖୁଥିବା ମୁଁ ପାପୀ ନୁହେଁ, ତିକ୍ତତାର ମୂଳ ଆପଣଙ୍କ ମଧ୍ୟରେ ଅଙ୍କୁରିତ ହୋଇସାରିଅଛି ଯଦି ଏ ପ୍ରକାର ମନୋଭାବ ଅଛି।
କାରଣ ପ୍ରଭୁ ମୋର ସମସ୍ତ ପାପର ବୋଝ ବହି ନେଇ ଯାଇଛନ୍ତି। ସେଥିପାଇଁ ଆଜି ମୁଁ ଲୋଭ କରିବି, କୂଟ କରିବି, ରାଗ କରିବି, ହିଂସା କରିବି, ଆଉ କପଟ କରିବି, ଅନ୍ୟକୁ ମନ୍ଦ ଭାଷା କହିବି, ଅନ୍ୟକୁ ଭଣ୍ଡ ବୋଲି ଭାବିବି, କିନ୍ତୁ ମୁଁ ପାପୀ ନୁହେଁ। ତିକ୍ତତାର ମୂଳ ବଢ଼ିଅଛି ଆପଣଙ୍କ ମଧ୍ୟରେ। ତିକ୍ତତାର ମୂଳ ଆପଣଙ୍କ ମଧ୍ୟରେ ବଢ଼ିଅଛି। ଖାଦ୍ୟ ଲୋଭ କରିବା ତିକ୍ତତାର ମୂଳ ବଢ଼ିଅଛି। ବାରମ୍ବାର ମିଥ୍ୟା କହୁଥିବା ତିକ୍ତତାର ମୂଳ ତାହା ବଢ଼ିଅଛି। ନିଶାଦ୍ରବ୍ୟ ସେବନ ତିକ୍ତତାର ମୂଳ ନିଶ୍ଚିତ ଭାବରେ, କାରଣ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ତାହା ଛୋଟିଆ ହେଲେ ମଧ୍ୟ ଶରୀରକୁ କଳୁଷିତ କରେ, ତାହା ବଡ଼ ନିଶା ହେଲେ ମଧ୍ୟ ଶରୀରକୁ କଳୁଷିତ କରେ। ତାହା ତିକ୍ତତାର ମୂଳ ବଢ଼ିଅଛି। ତିକ୍ତତାର ମୂଳ ଦାନ କରି ଅନ୍ୟକୁ ଜଣେଇ ହେବା। ଚର୍ଚ୍ଚକୁ କେହି ଯଦି ଗୋଟେ ଫ୍ୟାନ୍ ଦେଲେ, "Presented by this fan is presented by so and so", ତିକ୍ତତାର ମୂଳ ଆପଣଙ୍କ ମଧ୍ୟରେ ରହିଅଛି। ଆଲମିରା ଗୋଟେ ଚର୍ଚ୍ଚକୁ ଦାନ ଦେଇଦେବା, ତା ଉପରେ ନାମ ଲେଖିଥିବା ବଡ଼ ବଡ଼ ଅକ୍ଷରରେ, "Offered by so and so", ତିକ୍ତତାର ମୂଳ। ଦାନ ପ୍ରଭୁ ଯୀଶୁ କହିଲେ, ଏ ହାତରେ ଯଦି ଦେଉଛି ତାହେଲେ ଏ ହାତ ନ ଜାଣୁ, କିନ୍ତୁ ଦାନ ଦେଇ ନାମ ହେବା ଦରକାର ଅଛି। କ'ଣ ନା ଅନ୍ୟମାନଙ୍କୁ ଶିଖେଇବାର ଅଛି ନା ଦାନ ଦେବାଟା, ସେଥିପାଇଁ ନାମ ହେବା ଦରକାର ଅଛି। ମୁଁ ଦେଇଅଛି, ମୁଁ କରିଅଛି। ଦାନ ଧର୍ମ କରି ଦେଣ୍ଡୁରା ପିଟିବାର ମନୋଭାବ ତିକ୍ତତାର ମୂଳ ଅଟେ। ତାହା ଅନିଷ୍ଟ କରିଦେବ, ଅନ୍ୟମାନଙ୍କୁ କଳୁଷିତ କରିବ, ପରିବାରରେ ଆଶୀର୍ବାଦ ଆସିବ ନାହିଁ, ପରିବାର ପିଲାମାନଙ୍କର ଭବିଷ୍ୟତ ଜୀବନ ଅନ୍ଧକାର ହେଇଯିବ। ତାହା ତିକ୍ତତାର ମୂଳ ଅଟେ। ଆଉ ଗୋଟେ ତିକ୍ତତାର ମୂଳ, ପର ସ୍ତ୍ରୀକୁ କୁଦୃଷ୍ଟିରେ ଦେଖିବା, ପର ପୁରୁଷ ବିଷୟରେ କୁଚିନ୍ତା କରିବା, କୁଦୃଷ୍ଟିରେ ଦେଖିବା। ସେ କୁଦୃଷ୍ଟି ମାନେ ମୁଁ ଆଉ ବେଶୀ ପ୍ରାଞ୍ଜଳ ଭାବରେ କହିପାରିବି ନାହିଁ, ଆପଣମାନେ ଜାଣନ୍ତି। ମନ୍ଦ ଉଦ୍ଦେଶ୍ୟରେ ଦେଖିବା, ମନ୍ଦ କାର୍ଯ୍ୟର ଉଦ୍ଦେଶ୍ୟରେ ଚିନ୍ତା କରିବା ପର ସ୍ତ୍ରୀ ବା ପର ଝିଅ ବା ପର ସ୍ୱାମୀ, ପର ଲୋକ ପ୍ରତି, ତାହା ତିକ୍ତତାର ମୂଳ ଅଙ୍କୁରିତ ହୋଇସାରିଅଛି। ଯଦି ଏହି ପ୍ରକାର ମନୋଭାବ ରହିଅଛି, ଏ ପ୍ରକାର ମନୋଭାବ ରହିଅଛି, ତିକ୍ତତାର ମୂଳ, ସତର୍କ ହେବାର ଆବଶ୍ୟକତା ରହିଅଛି। ଆଉ ତିକ୍ତତାର ମୂଳ ବିଷୟରେ ଯଦି କହିବି, ଉପାସନାଳୟକୁ ପ୍ରତିଟି ଦିନ, ମାନେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଉପାସନାକୁ ବିଳମ୍ବରେ ଆସି ପହଞ୍ଚିବା, ଲେଟ୍ରେ ଆସିବା। ଚର୍ଚ୍ଚ ମାନଙ୍କରେ ଦୁଇଟା ବେଲ୍ ବା ତିନିଟା ବେଲ୍ର ନିୟମ କାହିଁ କରାଯାଇଛି? ପ୍ରଥମ ବେଲ୍ରେ ଆମେ ଘରୁ ବାହାରିବା, ଦ୍ୱିତୀୟ ବେଲ୍ ପୂର୍ବରୁ ଆସି ଆମେ ଗିର୍ଜାରେ ବସି ଯାଇଥିବା ଆଉ ବସି ନିଜକୁ ପ୍ରସ୍ତୁତ କରୁଥିବା ଉପାସନା ପାଇଁ ପ୍ରାର୍ଥନା ମାଧ୍ୟମରେ, ସମର୍ପଣ ମାଧ୍ୟମରେ। ସେଥିପାଇଁ ପ୍ରଥମ ବେଲ୍, ଦ୍ୱିତୀୟ ବେଲ୍ର ନିୟମ କରାଯାଇଛି। ଗୋଟିଏ ବେଲ୍ କାହିଁ କରାଯାଇନି? କିନ୍ତୁ ବାରମ୍ବାର ବାରମ୍ବାର ଚର୍ଚ୍ଚରେ ବିଳମ୍ବରେ ପହଞ୍ଚୁଥିବା, ବିଳମ୍ବରେ ଚର୍ଚ୍ଚକୁ ଆସୁଥିବା, ସେଇ ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ, ଯାହାକି ଏବ୍ରୀ ପୁସ୍ତକ 12 ପର୍ବର 15 ପଦରେ ଲେଖାଯାଏ, ତାହା ତିକ୍ତତାର ମୂଳ ଅଟେ। ସତର୍କ ହେଇଯିବାର ଆବଶ୍ୟକତା ରହିଅଛି। ଚର୍ଚ୍ଚକୁ ବିଳମ୍ବରେ ପହଞ୍ଚିବା ତାହା ତିକ୍ତତାର ମୂଳ ଅଟେ, ତାହା ତିକ୍ତତାର ମୂଳ ଅଟେ। ଆଉ ଗୋଟିଏ ତିକ୍ତତାର ମୂଳ, ସୁଧ କାରବାର କରିବା, ଅନ୍ୟଠାରୁ ଜବରଦସ୍ତି ସୁଧ ଆଣିବା, ସୁଧକାର କରିବା ତିକ୍ତତାର ମୂଳ ଅଟେ। ଆଉ ଗୋଟିଏ ତିକ୍ତତାର ମୂଳ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ବେଶୀ ଦେଖାଯାଏ, ବେଶୀ ତାହା ଦେଖାଯାଏ। ଯେତେବେଳେ ଦାଉଦ ଗୁମ୍ଫା ମଧ୍ୟରେ ରହି ସାଉଲଙ୍କର କ୍ରୋଧରୁ ସେ ନିଜକୁ ବଞ୍ଚିବା ପାଇଁ ଗୁମ୍ଫା ମଧ୍ୟରେ ରଚନା କରିଥିଲେ, ମୁଁ ନିଜ ରବରେ ପ୍ରାର୍ଥନା କରୁଅଛି, ମୁଁ ନିଜ ରବରେ ନିବେଦନ କରୁଅଛି, ମୁଁ ନିଜ ରବରେ ତୁମକୁ ଡାକୁଅଛି, ମୁଁ ନିଜ ରବରେ ପ୍ରଭୁ ମୁଁ ତୁମକୁ ଅନ୍ୱେଷଣ କରୁଅଛି। ନିଜ ରବରେ, ଭଡ଼ାଟିଆ ରବରେ ନୁହେଁ। ଆଜିକାଲି ତ ଭଡ଼ାଟିଆ ପ୍ରାର୍ଥନା ବହୁତ ମିଳୁଛି। ଭଡ଼ାଟିଆ ପ୍ରାର୍ଥନା, ଦାନ ଦେଇଦିଅ, ପ୍ରାର୍ଥନା କିଣି ନିଅ। ଏହି ପ୍ରକାର ମନୋଭାବ ଯଦି ଅଛି, ତାହେଲେ ତାହା ତିକ୍ତତାର ମୂଳ ଅଟେ। ହଁ, ମଧ୍ୟସ୍ଥି ପ୍ରାର୍ଥନାର ଆବଶ୍ୟକତା ରହିଛି, ପ୍ରାର୍ଥନାର ସହଯୋଗିତା ଆବଶ୍ୟକ ରହିଛି, କିନ୍ତୁ ମୁଁ ପ୍ରାର୍ଥନା କରିବି ନାହିଁ, ମୁଁ ଦାନ ଦେଉଛି, ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ କିନ୍ତୁ କରିବି ନାହିଁ, ମୁଁ କିନ୍ତୁ ନିଜକୁ ବଦଳାଇବି ନାହିଁ, ମୁଁ ନିଜକୁ ପରିବର୍ତ୍ତନ କରିବି ନାହିଁ। ମୋ ପାଇଁ ପରା ଅନ୍ୟମାନେ ପ୍ରାର୍ଥନା କରୁଛନ୍ତି, ମୁଁ ଦାନ ଦେଉଛି ନା ସେମାନଙ୍କୁ, ମୋ ପାଇଁ ରେଗୁଲାର ସେମାନେ ପ୍ରାର୍ଥନା କରୁଛନ୍ତି। ଏହି ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ। ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବା ପାଇଁ ଚାହାନ୍ତି। ପାଳକମାନେ ଆପଣଙ୍କ ପ୍ରାର୍ଥନାରେ ସହଯୋଗ କରିବେ, ଆପଣଙ୍କ ପ୍ରାର୍ଥନାରେ ଆପଣଙ୍କୁ ସହଯୋଗ କରିବେ, ପାଳକମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ଆବଶ୍ୟକ ରହିଅଛି, ମୁଁ ମନା କରୁନାହିଁ ସେଥିର ବିଷୟ। କିନ୍ତୁ ଭଡ଼ାଟିଆ ପ୍ରାର୍ଥନା ଆଉ ନିଜ ରବରେ ସଦାପ୍ରଭୁଙ୍କୁ ଡାକିବା ପାର୍ଥକ୍ୟ ରହିଅଛି, ତାହା ମଧ୍ୟ ତିକ୍ତତାର ମୂଳ ଅଟେ। ଅର୍ଥାତ୍ କେବଳ ଅନ୍ୟର, କେବଳ ମୁଁ ବ୍ୟବହାର କରୁଅଛି, କେବଳ ଅନ୍ୟର ପ୍ରାର୍ଥନାରେ ନିର୍ଭର କରୁଥିବା, ନିଜେ ପ୍ରାର୍ଥନା ନ କରୁନଥିବା, କରିବା ନାହିଁ।
ନିଜେ ପ୍ରାର୍ଥନା ନ କରି କେବଳ ଅନ୍ୟର ପ୍ରାର୍ଥନାରେ ନିର୍ଭର କରୁଥିବା ମନୋଭାବ ତିକ୍ତତାର ମୂଳ ଅଟେ, ଯାହାକି ଅଙ୍କୁରିତ ହୋଇ ବଢ଼ିବ, ଅନିଷ୍ଟ କରିଦେବ, ଅନ୍ୟମାନଙ୍କୁ କଳୁଷିତ କରିବ। ସତର୍କ ହେବା ଆବଶ୍ୟକତା ରହିଅଛି। ଅଳସୁଆମି ଗୁଣ ତିକ୍ତତାର ମୂଳ ଅଟେ। ପ୍ରଭୁଙ୍କ ପାଇଁ ଅଳସୁଆ ହେବା, ହାଲିଆ ହେଇ ଆସି ଶୋଇପଡ଼ିବା ବିଛଣାରେ, ଆରେ ଆରେ ପ୍ରାର୍ଥନା କରି ନାହିଁ, ହଉ ଆଉ କିଏ ବସିବ, ଶୋଇ ଶୋଇ ପ୍ରାର୍ଥନା କରିଦିଏ। ଏ ପ୍ରକାର ମନୋଭାବ ତିକ୍ତତାର ମୂଳ ଅଟେ। ଅନିଷ୍ଟ କରିଦେବ, ଅନ୍ୟମାନଙ୍କୁ କଳୁଷିତ କରିବ, ତିକ୍ତତାର ମୂଳ ଅଟେ। ଟିଭି ପାଇଁ ବା ଟିଭି ସିରିଏଲ ପାଇଁ ବେଶୀ ଆସକ୍ତ ହେବା ତିକ୍ତତାର ମୂଳ ଅଟେ। ମୋବାଇଲରେ ଗେମ୍ ଖେଳିବା ତିକ୍ତତାର ମୂଳ ଅଟେ। ତାହା ଧୀରେ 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 ବଢ଼ି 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 ତାହା ଅନିଷ୍ଟ ଆଡ଼କୁ ନେଇଯିବ। ସତର୍କ ହେବା ଆବଶ୍ୟକତା ରହିଛି। ପବିତ୍ର ଆତ୍ମା ଆଜି ସାବଧାନ କରୁଛନ୍ତି। ଏବ୍ରୀ ପୁସ୍ତକ ତାର 12 ପର୍ବର 15 ପଦରେ, କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ସତର୍କ ହେବା ଆବଶ୍ୟକତା ରହିଅଛି। ପରୀକ୍ଷା କରିବା ଆବଶ୍ୟକତା ରହିଅଛି। ନିଜକୁ ସମୀକ୍ଷା କରିବା ଆବଶ୍ୟକତା ରହିଅଛି। ମୋ ମଧ୍ୟରେ ମୋର ଅଜ୍ଞାତରେ ଏ ପ୍ରକାର କୌଣସି ତିକ୍ତତାର ମୂଳ ମୋ ପାଖରେ ଅଙ୍କୁରିତ ହୋଇଅଛି କି? ଅଙ୍କୁରିତ ହେବା ପୂର୍ବରୁ ତାକୁ ଓପାଡ଼ି ଫୋପାଡ଼ି ଦେବା ଆବଶ୍ୟକତା ରହିଅଛି। ନଚେତ୍ ତାହା ଅନିଷ୍ଟ ଆଡ଼କୁ ନେଇଯିବ, ଅଭିଶପ୍ତ ଆଡ଼କୁ ନେଇଯିବ। ମୋର ପ୍ରିୟ ବନ୍ଧୁଗଣ, ବେଳେବେଳେ ହସ ମଜା କୌତୁକ ମଧ୍ୟ ବେଳେବେଳେ ତିକ୍ତତାର ମୂଳ ହେଇପାରେ। ଲାଇଫରେ ନିହାତି ଆବଶ୍ୟକତା ରହିଅଛି, କିନ୍ତୁ ତାହା ସୀମା ମଧ୍ୟରେ ରହିଲେ ଭଲ। ଅଧିକ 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 ହୋଇଯିବା, ମନ୍ଦ ଉଦ୍ଦେଶ୍ୟରେ କରିବା, ତାହା ତିକ୍ତତାର ମୂଳ ଅଟେ। ଅନିଷ୍ଟ ଆଡ଼କୁ ନେଇଯିବ, ଶାନ୍ତି ପାଇବେ ନାହିଁ, ଘରେ ଅଶାନ୍ତି ଲାଗି ରହିବ, ଅଭାବ ଲାଗି ରହିବ, ଅସୁସ୍ଥତା ଲାଗି ରହିବ। ଇଆଡ଼ୁ ଆଣିଲେ ସିଆଡ଼େ ଚାଲି ଯାଉଥିବ, ସରିଯାଉଥିବ। ପିଲା ଗୋଟିଏ ପରେ ଗୋଟିଏ ପିଲାମାନେ ଅସୁସ୍ଥ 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 ହେଇଥିବେ, ଚାଲିଥିବେ। ତାହା ତିକ୍ତତାର ମୂଳ ଅଟେ। ତାହା ବଢ଼ି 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 ଅନିଷ୍ଟ ଆଡ଼କୁ ନେଇଯିବ। ସତର୍କ ହେବାର ଆବଶ୍ୟକତା ରହିଅଛି। ଆଜି ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆଜି ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଯଦି ଏ ପ୍ରକାର ବିଷୟ ଅଛି, ତାକୁ ବାହାର କରୁ, ଆଉ ତାହା ବାହାର କରିବାରେ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଆସୁ, ଆମମାନଙ୍କ ମଧ୍ୟରେ କେଉଁ ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ିଅଛି? ମୁଁ ଏତେ ବିଷୟ ସବୁ ପ୍ରକାଶ କରିଗଲେ, ଏ ଭିତରେ କେଉଁଟା ମୋ ପାଖରେ ରହିଅଛି, ତାହାକୁ ବାହାର କରିଦେଉ, ତାକୁ ବାହାର କରିଦେଉ, ତାକୁ ବାହାର କରିଦେଉ। ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁ ଆମଠାରୁ ସନ୍ତୋଷ ହେବେ। ସେଇ ପବିତ୍ରତା ଯାହାକି 14 ପଦ ଲେଖା ଅଛି, ଯେଉଁ ପବିତ୍ରତା ବିନୁ କେହି ଈଶ୍ୱରଙ୍କୁ ଦର୍ଶନ ପାରିବେ ନାହିଁ, ସେଥିରୁ ଅନୁସରଣ କରିପାରିବା ଆମମାନେ। ଏଇ ତିକ୍ତତାର ମୂଳ ବାହାରି ଗଲେ ସେଇ ପବିତ୍ରତାର ଅନୁସରଣ କରିବାକୁ ଆମମାନଙ୍କୁ ସାହାଯ୍ୟ କରିବ। ତେବେ ଆମମାନେ ଅନୁସରଣ କରିପାରିବା, ପ୍ରଭୁଙ୍କର ଆଶୀର୍ବାଦ ଆମମାନେ ପାଇପାରିବା। ଅନିଷ୍ଟ ଆଡ଼କୁ ଯିବା ନାହିଁ ଆମମାନେ। ତ ସେଥିପାଇଁ ଆସୁ, ନିଜକୁ ପରୀକ୍ଷା କରୁ, ନିଜକୁ ସମୀକ୍ଷା କରୁ, ଆଉ ଏ ତିକ୍ତତାର ମୂଳକୁ ଆମମାନେ ଦୂର କରୁ, ଅଙ୍କୁରିତ ହେବାକୁ ନ ଦେଉ। ଖ୍ରୀଷ୍ଟଙ୍କ ରକ୍ତରେ ନିଜକୁ ଧୌତ କରି ପରିଷ୍କାର କରୁ। ଏହି ତିକ୍ତତାର ମୂଳ ଯେପରି ଅଙ୍କୁରିତ ନ ହୁଏ ଆଉ ନ ବଢ଼େ ଆଉ ଅନିଷ୍ଟ ଆଡ଼କୁ ଆମମାନଙ୍କୁ ନ ନିଏ, ଏଥିପାଇଁ ଖ୍ରୀଷ୍ଟ ଆପଣା ରକ୍ତ ଢାଳିଦେଲେ, ଆପଣା ପ୍ରାଣ ଦେଲେ, ସ୍ୱର୍ଗ ସୁଖ ଛାଡ଼ିଲେ, କଷ୍ଟ କ୍ଲେଶ ନିନ୍ଦା ଅପମାନ ସମସ୍ତ ସହ୍ୟ କଲେ, ଯେପରି ତିକ୍ତତାର ମୂଳ ଆପଣଙ୍କ ମଧ୍ୟରେ ମୋ ମଧ୍ୟରେ ନ ବଢ଼େ। ସତର୍କ ହେବା ଆବଶ୍ୟକତା ରହିଅଛି। ସତର୍କ ହେବା ଆବଶ୍ୟକତା ରହିଅଛି। ନିଜକୁ ପରୀକ୍ଷା କରିବା ଆବଶ୍ୟକତା ରହିଛି। ନିଜକୁ ସମୀକ୍ଷା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। Praise be the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ। ପ୍ରିୟ ପ୍ରଭୁ, ଆମେ ତୁମର ଗୌରବ କରୁଅଛୁ। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ ପିତା, ତୁମର ସମସ୍ତ ମଙ୍ଗଳ ଦାନ ପାଇଁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଏହି ସଚେତନତାର ବାକ୍ୟ ତୁମେ ପ୍ରଦାନ କରିଅଛ, ସେଥିପାଇଁ ଧନ୍ୟବାଦ ହେଉ। ତୁମରି ଗୌରବ ହେଉ, ତୁମରି ପ୍ରଶଂସା ହେଉ ପିତା। ପ୍ରଭୁ ପ୍ରେମିକ ପିତା ପରମେଶ୍ୱର, ଯାହା ବାକ୍ୟ ଆମେ ଶୁଣିଲୁ ତାକୁ ଯେପରି କାର୍ଯ୍ୟ କରିପାରିବୁ, ସେଥିପାଇଁ ତୁମେ ଦୟା କର। ଅନୁଗ୍ରହ ଉପରେ ଅନୁଗ୍ରହ କର, ଦୟା କର ପିତା, ଦୟା କର। ପ୍ରେମିକ ପିତା ପରମେଶ୍ୱର, ଆଜି ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି। ଆଜି ଅନେକ ଲୋକଙ୍କର ଜନ୍ମଦିନ ମଧ୍ୟ। ସେ ଗୋଟିଏ ଗୋଟିଏ ଲୋକର ନାମ ମୁଁ କହିନପାରେ, କିନ୍ତୁ ବାପା, ଯେଉଁମାନେ ଚାହିଁଛନ୍ତି ପ୍ରାର୍ଥନା ସେମାନଙ୍କ ଜନ୍ମଦିନରେ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର।
ଗତ ବର୍ଷ ସାରା ନାନା ପ୍ରକାର ଆପଦ ବିପଦ, ମହାମାରୀ ସମୟରେ ଘାତ ପ୍ରତିଘାତ, ଥଣ୍ଡା କାଶ ଧରିଥିବା ସମୟରେ ଅସୁସ୍ଥତା ପୀଡ଼ିତ ଚିନ୍ତିତ ଥିବା ଅବସ୍ଥାରୁ ତୁମେ ସେମାନଙ୍କୁ ଉଦ୍ଧାର କରି ଏକ ନୂତନ ବର୍ଷରେ ପଦାର୍ପଣ କରେଇଅଛ। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ଗୌରବ ହେଉ, ତୁମରି ପ୍ରଶଂସା ହେଉ। ପ୍ରଭୁ, ଆଜି ଯେଉଁ ବର୍ଷରେ ସେମାନେ ପଦାର୍ପଣ କରିଅଛନ୍ତି, ବର୍ଷ ସାରା ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ତୁମେ ଦୟା କର ସେମାନଙ୍କୁ, ତୁମେ ଅନୁଗ୍ରହ କର ପିତା। ପ୍ରଭୁ, ସ୍ୱର୍ଗୀୟ ସୁଖ ଶାନ୍ତି ଆନନ୍ଦ ପ୍ରଚୁର ଭାବରେ ତୁମେ ସେମାନଙ୍କୁ ପ୍ରଦାନ କର। ଦୟାମୟ ପରମେଶ୍ୱର ହୁଅ, ରକ୍ଷକ ଚାଳକ ପାଳକ ହୁଅ ପିତା, ତୁମେ ଅନୁଗ୍ରହ କର। ଅନେକ ପ୍ରାର୍ଥନା ଚାହିଁଛନ୍ତି ଅସୁସ୍ଥତା ସକାଶୁ, ପ୍ରଭୁ ସେମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ଦୟା କର। ଭାଇ ଦିବାକରଙ୍କ ପାଇଁ ପ୍ରାର୍ଥନା କରେ, ପ୍ରଭୁ ତୁମେ ତାଙ୍କୁ ଦୟା କର, ତାଙ୍କ ହୃଦୟ ମଧ୍ୟରେ ତୁମେ ଚେତନା ପ୍ରେରଣା ଦିଅ, ତାଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ପ୍ରଭୁ ତୁମେ ଦୟା କର, ତାଙ୍କର ପେଟ ବଥା ଆଉ ଅନେକ ବଢ଼ିଯାଇଛି, ତୁମେ ଦୂର କର ପିତା। ପ୍ରଭୁ, ଆମମାନେ ରୁନୁମା ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ସିକଲିନ୍ ମଧ୍ୟ ବଢ଼ିଯାଇଛି, ଯୀଶୁ ନାମରେ ତୁମେ ତାଙ୍କୁ ଆରୋଗ୍ୟ ପ୍ରଦାନ କର, ତୁମେ ତାଙ୍କୁ ଦୟା କର ପ୍ରଭୁ। ପ୍ରଭୁ, ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ଜ୍ଞାନ ବୁଦ୍ଧି ଦିଅ। ବିଶେଷ କରି ରାନୀ ଆଉ ସୌମ୍ୟଜିତ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ। ଦୟା କର ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ସେ ନିଟ୍ରେ ଜଏନ୍ ହେବା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି, ତୁମେ ସେମାନଙ୍କୁ ଯୋଗାଅ ବୋଲି ପ୍ରାର୍ଥନା କରେ, ଦୟା କର ପିତା। ଏହି ପ୍ରକାର ପ୍ରଭୁ ଆଉ ଅନେକ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ଅନେକ ପରିବାର ନିମନ୍ତେ ଚିନ୍ତିତ ଏ ପ୍ରାର୍ଥନା କରୁଛନ୍ତି। ପରିବାର ଲୋକ ସନ୍ଧ୍ୟା ଉପାସନା ସକାଳ ପ୍ରାର୍ଥନା ପାଇଁ ସଚେତନ ନୁହନ୍ତି ବୋଲି ଗୃହର ପ୍ରାଚୀନାମାନେ ପ୍ରାର୍ଥନା ଅନୁରୋଧ ଜଣାଇଅଛନ୍ତି। ପ୍ରଭୁ, ସେ ପରିବାରରେ ତୁମେ ସେଇ ପ୍ରକାର ଅନୁଗ୍ରହ ପ୍ରଦାନ କର, ଦୟା କର, ଚେତନା ପ୍ରେରଣା ଦିଅ, ଯେପରି ସେ ପରିବାର ତୁମର ହେବେ। ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ଅନେକ ପ୍ରଭୁ ଅନ୍ୟମାନଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବା, ବାକ୍ୟ ପ୍ରଚାର କରିବା କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ। ଯେଉଁମାନଙ୍କର ଗୃହ ନାହିଁ, ତୁମେ ସେମାନଙ୍କୁ ଗୃହ ପ୍ରଦାନ କର ପ୍ରଭୁ। ଯେଉଁମାନଙ୍କର ପ୍ରଭୁ ଚାକିରି ନାହିଁ, ତୁମେ ସେମାନଙ୍କୁ ଚାକିରି ଦିଅ ପିତା। ଛତ୍ରିଆ ଭାଇ ପ୍ରଭୁ ଜଣେଇଛନ୍ତି ତାଙ୍କ ପୁଅ ପାଇଁ ଚାକିରିର ଆବଶ୍ୟକତା ରହିଅଛି। ପ୍ରଭୁ ତୁମେ ଦୟା କର, ଉତ୍ତମ ଚାକିରିଟିଏ ତୁମେ ତାଙ୍କୁ ପ୍ରଦାନ କର, ଦୟା କର। ପ୍ରତିଟି ପିଲାମାନଙ୍କର ଭବିଷ୍ୟତ ଜୀବନ ତୁମେ ଉଜ୍ଜଳମୟ କର ପିତା। ପ୍ରଭୁ ତୁମେ ଦୟା କର, ତୁମର ଉପରେ ନିର୍ଭରକାରୀ ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଯେଉଁ ପରିବାରମାନଙ୍କର ମଧ୍ୟରେ ପାତର ଅନ୍ତର ଚାଲିଅଛି ବା ଯେଉଁ ପରିବାରମାନଙ୍କର ଅଶାନ୍ତି ଚାଲିଅଛି ପିତା ପରମେଶ୍ୱର ପ୍ରଭୁ, ସେଇ ପରିବାର ମାନଙ୍କୁ ତୁମେ ବଡ଼ମାନଙ୍କୁ ତୁମେ ବୁଝିବାର ଜ୍ଞାନ ତୁମେ ଦିଅ। ତୁମେ ଦୟା କର ପିତା, ତୁମେ ଦୟା କର, ଅନୁଗ୍ରହ କର। ଭାଇ ଅନୁଗ୍ରହ ଏବଂ ଲୀଲାଚାନ୍ଦ ଭଉଣୀଙ୍କ ପାଇଁ ପ୍ରାର୍ଥନା କରେ, ପିଲାମାନଙ୍କୁ ସେମାନେ ନିଜ ଗ୍ରାମରେ ଛାଡ଼ି ଦୂରରେ ରହିଅଛନ୍ତି, ସେମାନେ ପିଲାମାନଙ୍କର ସୁରକ୍ଷା ପାଇଁ ଏବଂ ପ୍ରଭୁ ସେମାନଙ୍କର କାର୍ଯ୍ୟ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ସହିତ ପରମେଶ୍ୱର ହୁଅ। ସମସ୍ତ ଚିନ୍ତାର ଭାର ତୁମେ ନିଅ, ଅସଜଡ଼ା ବିଷୟ ସବୁକୁ ସଜାଡ଼ି ଦିଅ ପିତା, ତୁମେ ଦୟା କର। ପ୍ରତ୍ୟେକ ପାଳକ ପ୍ରଚାରକମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କର ପରିବାରମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ସେବା କାର୍ଯ୍ୟରେ ତୁମେ ଅନୁଗ୍ରହ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଆମ ମଣ୍ଡଳୀର ପ୍ରତ୍ୟେକ ପ୍ରାଚୀନ ପ୍ରାଚୀନା ପାଇଁ ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ତୁମେ ସେମାନଙ୍କୁ ଦୟା କର, ସ୍ପର୍ଶ କର, ଆରୋଗ୍ୟ ପ୍ରଦାନ କର। ମୁଁ ନିଜକୁ ରଖୁଅଛି, ମୋତେ ତୁମେ ଆଶୀର୍ବାଦ କର, ମୋତେ ତୁମରି ପାଇଁ ତୁମେ ବ୍ୟବହାର କର ପିତା। ତୁମରି ପଥରେ ଗମନ କରିବା ବେଳେ ଯେପରି କୌଣସି ବିଷୟ ସକାଶୁ ପଛଘୁଞ୍ଚା ନ ହେଉ, ସେଥିପାଇଁ ହସ୍ତ ଧରିଥାଅ ପିତା। ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର। ସେବା କାର୍ଯ୍ୟରେ ତୁମେ ଆଶୀର୍ବାଦ କର ପିତା, ଅନୁଗ୍ରହ କର। ଆଜି ଦିନଟି ପ୍ରତ୍ୟେକଙ୍କ ପାଇଁ ସ୍ୱର୍ଗୀୟ ସୁଖ ଆନନ୍ଦର ଦିନ ହେଉ ବୋଲି ପ୍ରାର୍ଥନା କରେ, ଅନୁଗ୍ରହ କର ପିତା, ତୁମେ ଦୟା କର ପ୍ରଭୁ। ଯେଉଁମାନେ ନିଜ ଗୃହ ଛାଡ଼ି, ନିଜ ପିତାମାତାଙ୍କୁ ଛାଡ଼ି ଦୂରରେ ଯାଇ ପ୍ରଭୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ସହିତ ପରମେଶ୍ୱର ହୁଅ ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ଗୌରବ ସମ୍ଭ୍ରମ ତୁମେ ନିଅ, ଯାହା ମାଗି ନାହିଁ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ଅନୁରୋଧ ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମୋର ବନ୍ଧୁମାନଙ୍କ ନିମନ୍ତେ, କିଛି ନୂଆ ବିଶ୍ୱାସୀ ଅଛନ୍ତି ସେମାନଙ୍କ ନିମନ୍ତେ, ଏବଂ ତା ସହିତ ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ, ସେମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଆପଣମାନେ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରୁଥିବେ, ଏହା ହିଁ ନିବେଦନ କରେ। ଏବଂ ଯଦି କୌଣସି ପ୍ରକାର ପ୍ରାର୍ଥନାର ବିଷୟ ରହିଅଛି ବା ବାକ୍ୟ ସମ୍ବନ୍ଧୀୟ ବିଷୟ ରହିଅଛି, ଆପଣମାନେ ମୋ ତଳେ ନମ୍ବର ଦିଆଯାଇଅଛି, ଆପଣମାନେ ମୋତେ କଲ୍ କରିପାରିବେ। ଆମମାନେ ଫୋନ୍ ମାଧ୍ୟମରେ ପ୍ରାର୍ଥନା କରିବା, ବାକ୍ୟ ଆଲୋଚନା କରିବା, ସେଥିପାଇଁ ମୋତେ ମୋ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଏବଂ ୟୁଟ୍ୟୁବରେ ସତୀଶ ଲିମା ନାମକ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଈଶ୍ୱରଙ୍କର ବାକ୍ୟ ନିମନ୍ତେ, କେବଳ ବାକ୍ୟ, ସେଥି ନିମନ୍ତେ ଅନୁରୋଧ କରେ ଯେ ସେଇ ବାକ୍ୟ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେପରି ପ୍ରତିଟି ବାକ୍ୟ ଆପଣଙ୍କ ନିକଟକୁ ପହଞ୍ଚି ପାରିବ।
ସେଥିପାଇଁ ଅନୁରୋଧ ମଧ୍ୟ କରେ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।